ଆପଣଙ୍କର ଏଇ ଯୋଉ ଜୀବନସାଥୀ ଜର୍ଣ୍ଣିଟା କେମିତି କ'ଣ ରହିଛି?
ଲଭ୍ ଏବେ ହେଲା ଆକ୍ଚୁଆଲି।
ଜବରଦସ୍ତି କଣ ପାଇଁ?
କ'ଣ ଆପଣ କ୍ୱାଲିଟି ଦେଖିଲେ ଅବିନାଶ ଭିତରେ ଆପଣ ମ୍ୟାରେଜ ପାଇଁ ହଁ କଲେ?
ତ ସୁନା ବାବୁ ଗିଲୁ ଧନ ସେ ଯୋଉ ହବା।
ତୋ ଇଜ୍ଜତ ନିଜେ ସାରିବୁ। ଷ୍ଟାଣ୍ଡାର୍ଡ 10 ଯାକେ ପଢୁଥିଲି, ସେତେବେଳେ ଭାଲେଣ୍ଟାଇନ୍ ଆମର ଚାଲିଥିଲା ସ୍କୁଲ ଟାଇମ୍ରେ ସବୁ। ତାପରେ ଫୋନ୍ ଆସିବ, ମୁଁ ଏତେ ରାତିରେ ଇଏ କାହିଁ କଲ୍ କରୁଛି? ତାପରେ ମନେ ପଡ଼ିବାର
ଆପଣଙ୍କ ଅର୍ଥରେ ପ୍ରେମର ସଂଜ୍ଞା କ'ଣ?
ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନା ହୋ ମୁଁ ନାହିଁ ରେ।
ନାରୀ କିନ୍ତୁ ନାରାୟଣୀ ନାରୀ।
ବିକ୍ରମ ବେତାଳ। ଅଳସୁଆର।
ଅଳସୁଆ ତୁ। ସବୁ ଭାଲେଣ୍ଟାଇନ୍ ଆମେ ସାଙ୍ଗରେ ଯେମିତି ବିତେଇବା।
ପ୍ରେମ ଏକ ଗଭୀର ଏବଂ ପବିତ୍ର ଅନୁଭୂତି। ଏହାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, କାରଣ ସମୟ ଏବଂ ସମ୍ପର୍କ ଅନୁସାରେ ଏହାର ଅର୍ଥ ବଦଳିଥାଏ। କେହି କେହି କୁହନ୍ତି ପ୍ରେମ କିଛି ପାଇବାର ଆଶା ନଥାଏ, କେବଳ ଦେବାରେ ହିଁ ଆନନ୍ଦ ଥାଏ। ଆଉ କେହି କେହି କୁହନ୍ତି ପ୍ରେମ କେବଳ ପ୍ରେମୀ ପ୍ରେମିକାଙ୍କ ପାଇଁ ଭିତରେ ସୀମିତ ନୁହେଁ। କିନ୍ତୁ ଆମେ କହିବୁ ପ୍ରେମ ଏକ ଶବ୍ଦ ଯାହାକି ଅନୁଭୂତିକୁ ନେଇ ଯାହାକୁ ହୃଦୟଙ୍ଗମ କରିହୁଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ବାଲା ପ୍ରୋଗ୍ରାମକୁ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଆପଣ ସମସ୍ତଙ୍କୁ, ସ୍ପେଶିଆଲି ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ଏବଂ ଲଭର୍ସମାନଙ୍କୁ ଆମେ ଆଜି କହିବୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଜି ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆପଣମାନେ ଦେଇଥିବା ଅଜସ୍ର ଭଲ ପାଇବା ଏବଂ ଆମେମାନେ ତାଙ୍କୁ ଦେଇଛୁ ଆମ ମନରୁ। ଆଜି ତାଙ୍କୁ ଡାକିଛୁ ଆମର ଏଇ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ପ୍ରୋଗ୍ରାମକୁ, କାହିଁକି ଯେ ଆଜି ହେଉଛି ସେହି ପ୍ରେମର ଦିବସ, ପ୍ରେମର ଆଦାନ ପ୍ରଦାନର ଦିନ। ଆଜି ଆମେ ତାଙ୍କୁ ଭୁଲି ପାରୁନୁ, କାରଣ ସେମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି ଆଉ ତାଙ୍କ ବନ୍ଧୁତ୍ୱରୁ ହିଁ ସେମାନେ ପ୍ରେମକୁ ଯାଇଛନ୍ତି ଆଉ ପ୍ରେମ ବିବାହ ମଧ୍ୟ କରିଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା। ସେ ହେଉଛନ୍ତି ଆମର ଲୋକପ୍ରିୟ ଯୋଡ଼ି ସିଙ୍ଗର ଲୋପାମୁଦ୍ରା ଦାସ ଆଣ୍ଡ ଅବିନାଶ ଦାସ। ନମସ୍କାର।
ନମସ୍କାର।
ଷ୍ଟାର ୱିଥ୍ ସିମରନର ଏଇ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ।
Thank you, thank you so much, Simran, for inviting us.
First time ଆପଣ ଦୁଇ ଜଣ ମିଶିକି ଏଇ ସୁନ୍ଦର ଡେକୁ ସେଲିବ୍ରେଟ୍ କରୁଛନ୍ତି, ତ କ'ଣ କହିବେ ଆଜିର ଏଇ ସୁନ୍ଦର ଡେଟା ଆପଣମାନଙ୍କ ପାଇଁ କେମିତି?
ଅବଭିୟସଲି ଟିକେ ସ୍ପେଶାଲ ତ ସମସ୍ତଙ୍କ ପାଇଁ ହିଁ ଥାଏ, ବଟ୍ ଆମ ପାଇଁ ଆଜି ସ୍ପେଶାଲ ଅଛି because ଆମେ ଦି ଜଣ ଆଜି ଏଇ ଷ୍ଟାର୍ଟଅପ୍ରେ ଆସିଛୁ, ଦି ଜଣ ମିଶିକି ଆସିଛୁ ଆଣ୍ଡ ଆପଣ ସମସ୍ତଙ୍କୁ ସ୍ପେଶାଲି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବହୁତ ସାରା କିଛି କଥା କହିବା ପାଇଁ, କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ ଆମେ ଆସୁଛୁ। ସେଇଟା ଆମ ପାଇଁ ଆକ୍ଚୁଆଲି ବେଶୀ ସ୍ପେଶାଲ ଅଛି।
ଯଦି ଦେଖିବା ନା, ଓଡ଼ିଶାବାସୀ ମାନେ ଆପଣଙ୍କୁ ଜାଣିଛନ୍ତି, ଗୋଟେ ଭଲ ଫ୍ରେଣ୍ଡସିପ୍ ଆପଣମାନଙ୍କ ଭିତରେ ଥିଲା ଆଉ ସେଇଟାକୁ ଆପଣ ଧୀରେ ଧୀରେ ଏଟାକୁ ଲଭ୍ ହେଲା, ଲଭ୍ ହଉ ହଉ ଆପଣ ମ୍ୟାରେଜ ବି କଲେ। ତ ଯୋଉ ବନ୍ଧୁତ୍ୱରୁ ଆପଣଙ୍କର ଏଇ ଯୋଉ ଜୀବନସାଥୀ ଜର୍ଣ୍ଣିଟା କେମିତି କ'ଣ ରହିଛି?
ଲଭ୍ ଏବେ ହେଲା ଆକ୍ଚୁଆଲି, ବଟ୍ ଡାଇରେକ୍ଟ ଫ୍ରେଣ୍ଡସିପ୍ରୁ directly we jump to marriage actually. ତ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍। ତ ତା ଭିତରେ ସେ ଫ୍ରେଣ୍ଡସିପ୍ ଭିତରେ ଭଲ ପାଇବାଟା ଥିଲା, ଆମେ ଜାଣିନଥିଲୁ। ଆଣ୍ଡ that is ମାନେ ଆଉ ଗୋଟେ ବି କାଇଣ୍ଡ ଅଫ୍ ଲଭ୍ କହିଲେ ବି ଚଳେ। And when I asked her କି will you marry me, ସେ 10 ବର୍ଷ ଫ୍ରେଣ୍ଡସିପ୍ରେ, କାହିଁକିନା ଦ ଥିଙ୍ଗ is that କି ସେ ମୋତେ ବହୁତ ଭଲ ଭାବରେ ଜାଣେ, ଜାଣିଛି ବି, ଆଉ ସବୁ ଜିନିଷ ମୋର ମାଇନସ୍ ମୋର ପ୍ଲସ୍ ସବୁ ସେ ତା ପାଖରେ ଅଲରେଡ଼ି। ଆଣ୍ଡ ତାପରେ ଯେତେବେଳେ ମୁଁ ତାକୁ ସେଇ ସାଙ୍ଗ ଥିଲା ଭିତରେ ମୁଁ ତାକୁ ପଚାରିଲି, ମୋତେ ବାହା ହବୁ, ଷ୍ଟ୍ରେଟ୍ ଫରୱାର୍ଡ଼ କଥା, ସିଏ ବି ସାଙ୍ଗେ ସାଙ୍ଗେ ୟେସ୍ କହିଲା। ଆଣ୍ଡ ଆମେ ଡିରେକ୍ଟଲି ଫ୍ରେଣ୍ଡସିପ୍ରୁ ଆମେ ଡାଇରେକ୍ଟ ମ୍ୟାରେଜକୁ ଜମ୍ପ କଲୁ and we started our new innings of our life from friendship to marriage. ତ after marriage we are trying to making love actually.
Actually କୋଉଟା ବେଶୀ ଭଲ ଲାଗୁଛି? ମାନେ ଫ୍ରେଣ୍ଡସିପ୍ ଟାଇପ୍ର ଲଭ୍ଟା ବେଶୀ ଭଲ ଲାଗୁଥିଲା ନା ଇଏ ଯୋଉ ମ୍ୟାରେଜ ପରେ ଯୋଉ ଲଭ୍ଟା ଏବେ ଧୀରେ ଧୀରେ ଏଟା ବଢୁଛି ସେଟା ବେଶୀ ଭଲ ଲାଗୁଛି?
ନା, ଆମର ସେମ୍ ହିଁ ଅଛି।
ହଁ, ଆକ୍ଚୁଆଲି କହିବାକୁ ଗଲେ ନା, ଯେହେତୁ ଏତେ ଭଲ ଗୋଟେ ଆମର ବଣ୍ଡ, ଆମର ଫ୍ରେଣ୍ଡସିପଟା ଏତେ ବର୍ଷର ନା, ସୋ ସେଇ ଫ୍ରେଣ୍ଡସିପ ଭିତରେ ହିଁ ଲଭଟା ଅଛି। ବଟ୍ ଆମ ଫ୍ରେଣ୍ଡସିପଟା ସବୁବେଳେ ଯେମିତି ଥିଲା ସେମିତି ଆମେ ଆଜ୍ ଏ ଫ୍ରେଣ୍ଡ ଭଳିଆ ହିଁ ଯାଉ।
ଦୁଇ ଜଣ ସିଙ୍ଗର ଅଛୁ, ସେ ଟିକେ କେତେବେଳେ ଅଫ୍ ହେଇଗଲେ ଇଏ ମାନେ ମୁଁ କେତେବେଳେ ଡାଉନ୍ ହେଇଯିବି, ଏମିତି କିଛି ମନରେ କିଛି ଭାବ ଆସିଛି?
ନା ଆସିନି?
ମୁଁ ତ ମୋର କ୍ୟାରିୟର ଷ୍ଟାର୍ଟ କରିନଥିଲି, ସେ ପ୍ଲେବ୍ୟାକିଂ ସିଙ୍ଗର ଅଲରେଡ଼ି। ସେ ଯେତିକି ସାରା ମୁଭିଜରେ ଗାଇଛି, ଇଭେନ୍ ମୁଁ ବି ସେତିକି ଗାଇନି। ତ ମୁଁ ତ ତାକୁ ସବୁବେଳେ ଫାର୍ଷ୍ଟ ଡେରୁ କହିଛି, ମାନେ ଫାର୍ଷ୍ଟ ଡେରେ କହିଛି ଆଣ୍ଡ କହୁଛି ଆଣ୍ଡ ସବୁବେଳେ ଏବେ ବି ଆଫ୍ଟର ମ୍ୟାରେଜ୍ ବି ମୁଁ କୁହେ ସବୁବେଳେ କି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ତୋତେ ଆହୁରି ବେଟର୍ ହେବାର ଅଛି, ଆହୁରି ବେଟର୍ ହେବାର ଅଛି। ଆଣ୍ଡ ମୋ ଲାଇଫ୍ରେ ବି ସେ ସେମିତି ମୋର ମ୍ୟୁଜିକାଲି ବି she is connected with me. ସିଏ ବି ଅବଭିୟସଲି ଚାହେଁ କି ମୁଁ କେମିତି ମ୍ୟୁଜିକାଲି ଆହୁରି ଡେଭଲପ୍ କରେ। And the thing is that କି କାହାକୁ କମ୍ପିଟିଟର ଆକ୍ଚୁଆଲି କେତେବେଳେ ସେ ଜିନିଷ 10 ବର୍ଷ 12 ବର୍ଷର ଫ୍ରେଣ୍ଡସିପ୍ ଭିତରେ ଭାବିନୁ।
କେବେ ବି, ହଁ,
ଆଣ୍ଡ ଜିନିଷ ହେଲା ଯେ ତାର ଯେତେବେଳେ ଡାଉନ୍ ଥାଏ, ସେ ସେଟାକୁ ମୁଁ ମୋ ଡାଉନ୍ ବୋଲି ଭାବେ, ଆଣ୍ଡ ମୋର ଯେତେବେଳେ ଡାଉନ୍ ଥାଏ, ସେ ତାର ନିଜର ଡାଉନ୍ ଅଛି ବୋଲି ଭାବେ। ତ ଆମେ ୱିନ୍ ୱିନ୍ ସିଚୁଏସନରେ ସବୁବେଳେ ଥାଉ।
ମାନେ ଏମିତି ବି ହେଇଛି, ଆପଣ ଦୁଇ ଜଣ ମିଶିକି ପାଖାପାଖି ବୋଧେ 100+ ଗୀତ ବୋଧେ ଗୀତ ଗାଇଥିବେ କି ତାଠାରୁ କମ୍? 100+ ତ? ହଁ, 100+। ଆପଣ ଯେତେବେଳେ ଗୋଟେ ଗୀତ ଗାଇଛନ୍ତି ମାହିରେ ମାହିରେ, ଗୋଟେ ସଙ୍ଗ ଯୋଉଟାକି ବୋଧେ ବିଲିୟନ ଗୋଟେ ଭ୍ୟୁ ଦେଲା, ମାନେ ଗୋଟେ କହିପାରିବେ ଗୋଟେ ମାଇଲଷ୍ଟୋନ୍ ଗୋଟେ ଆପଣ ଗୋଟେ କ୍ରିଏଟ୍ କଲେ ଦୁଇ ଜଣ ମିଶିକି। ତ ସେଇ ଗୀତଟାର ଅଫର ଆପଣଙ୍କୁ କେମିତି ମିଳିଥିଲା ଆଉ ଯେତେବେଳେ ମିଳିଥିଲା ସେଟା ଆମର ଖୁସିଟା କେମିତି ଥିଲା?
ମୁଁ କହିବି, ଅଫରଟା ମତେ ଆକ୍ଚୁଆଲି ଏଇ ଆଡୁ ଆସିଥିଲା। ଅବିନାଶ ଆଉ ସତ୍ୟ, ସତ୍ୟରଞ୍ଜନ ବଳ ଆକ୍ଚୁଆଲି।
ହୁଁ ହୁଁ ହୁଁ
ନିଜ ଭାଇ ସେ କହିଗଲେ ଚଳେ।
ହଁ, ଯୋଉ ଯିଏ ଗୀତକୁ ଲେଖିଛନ୍ତି ଆଣ୍ଡ ମ୍ୟୁଜିକ କରିଛନ୍ତି, ସେଇଟା ଅବିନାଶଙ୍କର ମୋର ଆକ୍ଚୁଆଲି ଫର୍ଷ୍ଟ ରେକର୍ଡେଡ ସଙ୍ଗ ନା।
ହୁଁ ହୁଁ ହୁଁ
ଏତେ ବର୍ଷ ଫ୍ରେଣ୍ଡସିପ ଭିତରେ ହଁ, ମେ ବି ମୁଁ ପ୍ଲେବ୍ୟାକ୍ ଆଗେ କରିଛି, କିନ୍ତୁ ଯେହେତୁ ଦି ଜଣ ଗୋଟେ ସେମ୍ କ୍ଲାସରେ ଥିଲୁ, ଶିଖୁଥିଲୁ, ଆଉ I no କି ଅବିନାଶ କେମିତିକା ସିଙ୍ଗର।
ହୁଁ ହୁଁ
ମୁଁ ଏତେ ପ୍ରାକ୍ଟିସ କରି କରି ଆସିଥିବି, ମୁଁ କହିଛି ବି ଅଦର ଇଣ୍ଟରଭ୍ୟୁରେ ମୁଁ କହିଛି ଅଲରେଡି, ମୁଁ ଏତେ ପ୍ରାକ୍ଟିସ କରିକି ଆସିଥିବି, ବଟ୍ ଡିଷ୍ଟିଂସନ ସବୁବେଳେ ସିଏ ହିଁ ନିଅନ୍ତି।
ମାହିରେ ତୁ ଥିଲେ ମୁଁ ଅଛି, ତୁ ନାହୁଁ ମୁଁ ନାହିଁ।
ସେଇ ଗୀତର ଅଫର ଆକ୍ଚୁଆଲି ଅବିନାଶ ଆଉ ସତ୍ୟ ମତେ ମିଶିକି ସେଇ ଜିନିଷଟା କହିଥିଲେ ଯେ ଆମେ ପ୍ଲାନ୍ କରୁଛୁ, ଗୋଟେ ବହୁତ ସୁନ୍ଦର ଗୀତ ଅଛି। ସତ୍ୟ ବି ମୋ ସହିତ କଥା ହେଇଥିଲେ ଯେ ଆଣ୍ଡ ଅବିନାଶ କହିଥିଲେ, ଯେହେତୁ ଲୋପା ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଚାହୁଁଛି ଗୋଟେ ଫାର୍ଷ୍ଟ ଗୀତ ମୁଁ ତା ସହିତ ସାଙ୍ଗରେ ଗାଇବା ପାଇଁ।
ଆପଣ ପ୍ଲେବ୍ୟାକ୍ ସିଙ୍ଗର ହେଇଛନ୍ତି, କିନ୍ତୁ ଅଭୟ ମୁଭି ଯେତେବେଳେ ଆପଣଙ୍କୁ ଅଫର ଆସିଲା, ଯେତେବେଳେ ଆପଣ ଅଭୟ ମୁଭିରେ ଗୋଟେ ସ୍ୟାଡ୍ ସଙ୍ଗରୁ ଆପଣ ଗୋଟେ ହିଟ୍ ହେଲେ, ସେ ସଙ୍ଗଟି ଆପଣଙ୍କୁ ଅଫର କିଏ ଦେଇଥିଲେ ଆଉ ସେଇ ଯୋଉ ସମୟଟା ଆପଣଙ୍କ ପାଇଁ ସେ ସମୟଟା କେମିତି ଥିଲା? କେବେ ଭାବୁଥିଲେ, କୌଣସି ଏକ୍ସପେକ୍ଟେସନ ଥିଲା କି ମୁଁ ଏ ଗୀତ ଗାଇବି ଆଉ ଏତେ ମାତ୍ରାରେ ଗୋଟେ ହିଟ୍ ହେବି?
ହଁ, ଅବଭିୟସଲି, ଛୋଟ ବେଳରୁ ହିଁ ମତେ ଗୋଟେ ହିଁ ମୋ ଲାଇଫର ଇଚ୍ଛା ଥିଲା, ସିଙ୍ଗର ହବାର।
ହୁଁ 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 କିନ୍ତୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର।
ମୁଁ ମାନେ ପାଠ ପଢୁଛି, କିନ୍ତୁ ମତେ ସିଙ୍ଗର ହିଁ ହବାର ଅଛି, ସେଇଟା ମୁଁ ଜାଣିଥିଲି। ବଟ୍ ସେଇଟା ଏମିତି ଗୋଟେ ଏତେ ବଡ଼ ବ୍ୟାନରରୁ ଗୋଟେ ଏମିତି ଷ୍ଟାର କାଷ୍ଟ ଏତେ ବଢିଆ ଥିଲା, ପୁଣି ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ ଥିଲା, ଏମିତି ଆସିବାଟା ଟିକେ ଆକ୍ଚୁଆଲି ମୋର
Offer ଆସିବା। ଲକ୍ କହିପାରିବା।
ପିଇସା, ନାଇଁ, ମୋ ପିଇସା ଯିଏ, ସେ ପ୍ରେମା ସାର୍ଙ୍କ ସହିତ ଚିହ୍ନା, ମାନେ କ୍ଲୋଜ ଥିଲେ। ସୋ ଗୋଟେ ଦିନ ସେଇ ମୁଭି ଯେବେ ମୁଁ ଅଫର ପାଇଲି, ତା ବହୁତ ଦିନ, 2 ମାସ ପୂର୍ବରୁ ମତେ ଗୋଟେ ଥର ପିଇସା ନେଇଥିଲେ ପ୍ରେମା ସାର୍ଙ୍କ ପାଖକୁ, ବାସ୍ ଯେ ଖାଲି ତା ଗୀତ ଟିକେ ଶୁଣ, ଯଦି ତୁମକୁ ଭଲ ଲାଗିଲା ଦେନ୍ ତୁମେ ଚାହିଁଲେ କୋଉ ତାକୁ ଗାଇବାକୁ ଅଛି ଆଗକୁ କି କ'ଣ, ସେଟା ପ୍ରେମା ସାର୍ଙ୍କ ଉପରେ ହିଁ ଛଡ଼ା ହେଇଥିଲା ଆକ୍ଚୁଆଲି। ତ ଯେବେ ସାର୍ ମୋ ଗୀତ ଶୁଣିଲେ, ଗୋଟେ ମାସ ଗଲା, 2 ମାସ ଗଲା, ତାପରେ ହିଁ ମତେ ଡାକିଥିଲେ ଗୋଟେ ଅଭୟର ସେଇ ଗୀତ ପାଇଁ। ତା ପୂର୍ବ ଦିନ ମତେ ଡାକିଥିଲେ ଯେ ଆସେ, ଏଇଟା ରେକର୍ଡ ଆମେ କରିବା, ଦେଖିବା, ଯଦି ମନ ଦୁଃଖ କରିବୁନୁ, ଯଦି ଭଲ ଲାଗିଲା ଆମେ ରଖିବୁ, ଅଦରୱାଇଜ ରଖିବୁନୁ। ତ ସେମ୍ ତାପରେ ମୁଁ ସେଦିନ ଗୋଟେ ଦିନ ଗଲି, ଟେଷ୍ଟ ମାନେ ଶୁଣିଲେ, ତା ପରଦିନ ମୋତେ ରେକର୍ଡିଂ ପାଇଁ ଡାକିଲେ। ମାନେ ସେଦିନ ରେକର୍ଡିଂ ହେଇଥିଲା ଆଣ୍ଡ ସେଇଟା ଗୋଟେ ବହୁତ ହି ସ୍ପେଶାଲ ଥିଲା ମୋ ପାଇଁ। ମୋର ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଆଣ୍ଡ ଭଗବାନଙ୍କୁ ବହୁତ ଧନ୍ୟବାଦ, ମୋତେ ବହୁତ ମାନେ ମୁଁ ବହୁତ ଗ୍ରେଟଫୁଲ୍ କି ଆଜି ଏଇ ଜାଗାରେ ବି ପହଞ୍ଚିଛି। ସବୁବେଳେ ଦର୍ଶକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର, ଆମ ସବୁ ମୋ ପ୍ୟାରେଣ୍ଟସ୍ ମାନଙ୍କର, ଆମ ଯେତିକି ବି ବଡ଼ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ଏମିତି ରହୁ। ଆମେ ଦି ଜଣ କ୍ୟାରିୟରରେ, ନିଜ ପର୍ସନାଲ ଲାଇଫରେ ବି ସବୁବେଳେ ଭଲରେ ଆଗକୁ ଆଗକୁ ସବୁବେଳେ ଯିବୁ।
ଡେଫିନେଟଲି, ଗୋଟେ ସିଙ୍ଗର ପଛରେ ଯେତେବେଳେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଗୋଟେ ଆଡ୍ ହେଇଯାଏ, ତ ଟିକେ ମାନେ କିଛିଟା ଆମ ଉପରେ ନା ରେସ୍ପନ୍ସିବିଲିଟି ବି ବଢିଯାଏ, କିଛିଟା ମନରେ ଡର ବି ଆସେ। ତ ଯେତେବେଳେ ଆପଣ ଯାଇକି ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ମାନେ ଶୋଜ୍ ଗୁଡ଼ା ବି କରନ୍ତି, ଲାଇଭ୍ ଶୋ ବି କରନ୍ତି, ତ କ'ଣ ଡିଫରେନ୍ସ ଭାବନ୍ତି ଯେତେବେଳେ ସିଙ୍ଗର ହେଉଥିଲେ, ଗାଉଥିଲେ, ପୁଣି ପ୍ଲେବ୍ୟାକ୍ ସିଙ୍ଗର ବି ହେଲେ?
ତ କ'ଣ ଡିଫରେନ୍ସ?
ଆକ୍ଚୁଆଲି କହିବି, ଯେତେବେଳେ ଷ୍ଟାର୍ଟିଂରୁ ମୁଁ ସେ ଜିନିଷଟା ମୋ ମନରେ ଆକ୍ଚୁଆଲି ଥିଲା ଯେ ହଁ, ଗୋଟେ ସିଙ୍ଗର ହେଲେ କିଛି ଇଗୋ ଇସ୍ୟୁଜ ରହିବ କି, ସେଟା ଗୋଟେ ଥିଲା। ବଟ୍ ସେଇଟା ନା ଡିପେଣ୍ଡ କରେ ନିଜ ଉପରେ। ମାନେ ମୋ ଠାରୁ ବହୁତ ବେଟର ପରଫର୍ମର ହଉଛନ୍ତି ଅବିନାଶ। ଆଣ୍ଡ ଷ୍ଟେଜ ହଉ କି ଅଦର କୋଉ ବି ଜାଗାରେ ମତେ ସିଏ ମତେ ମୋ ବ୍ୟାକବୋନ୍ ହିଁ ଫିଲ୍ ହୁଅନ୍ତି ସବୁବେଳେ। ସେଇଟା କେବେ ମତେ ଲାଗେନି। ଆଣ୍ଡ ଯଦି ବି କେତେବେଳେ ଲାଇଫରେ ମୋର ଗୀତ ନ ଆସିଲା, ଅବିନାଶଙ୍କର ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଆସିଲା, ହେଲା, ସବୁଠୁ ଯଦି ଖୁସି କିଏ ହବ ଦୁନିଆରେ, ସେଟା ହଉଛି ମୁଁ।
ଏଇଠି ଆପଣ ଏତେ ଏତେ ପ୍ରେସ୍ କରୁଛନ୍ତି ଯେ ଅବିନାଶକୁ ଆମେ କହିପାରିବା କି ଆମେ ଶୁଣିଥିଲୁ କି କୌଣସି ନା କୌଣସି ଝିଅ ଆଗକୁ ବଢିବା ପଛରେ ଗୋଟେ ପୁଅର ହାତ ଥାଏ, ତ ଏଇଠି କିନ୍ତୁ ତାଙ୍କର ହାତଟା ଅଛି। ଆପଣ ଏଇ କଥାଟି ମାନିବେ ନା?
ଅବଭିୟସଲି, ଏବେ ବଢିବା ପଛରେ ତ ତାଙ୍କର ହିଁ ହାତ। ଗୋଟେ କହିବି, ଗୋଟେ ଟାଇମ୍ ଆକ୍ଚୁଆଲି ଯେତେବେଳେ ହଠାତ୍ କୋଭିଡ ଆସିଲା, ମୁଭି ଥିଏଟର ଗୁଡା ହିଁ ବନ୍ଦ ହେଇଗଲା, ମୁଭି ହିଁ ଚାଲିଲାନି, ତ ଅବଭିୟସଲି ସେତେବେଳକୁ ମୁଁ ହିଁ ବହୁତ ଡିପ୍ରେସନରେ ଥିଲି। ସେଇ ଯୋଉ ସିଚୁଏସନରେ ଯଦି ମତେ ଆଜି କିଏ ବାହାର କରୁଛନ୍ତି ଆଣ୍ଡ ମୁଁ ଆଉ ଥରେ ରିଷ୍ଟାର୍ଟ କରିଛି, ସେଟା ଓନ୍ଲି because of ହିମ୍।
ମାନେ ଏଇଠି ଲୋପାମୁଦ୍ରାଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଏତେ ବଢିଆ ସିଙ୍ଗର, ଏତେ ବଢିଆ ଗୋଟେ ଭଏସ୍ ଆପଣଙ୍କୁ ଭଗବାନ ଦେଇଛନ୍ତି, ଆପଣ କ'ଣ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ କ'ଣ ପାଇଁ ଟ୍ରାଏ କଲେନି?
ହଁ, ଆକ୍ଚୁଆଲି ସତ କହିବାକୁ ଗଲେ ଗୋଟେ ଟାଇମରେ ମୁଁ ଗୋଟେ ଅଡିଓ ଥ୍ରୁରୁ ଦେଇଥିଲି, ଅଡିସନ ଦେଇଥିଲି ଆଣ୍ଡ ସେଇଟା ବି ମାନେ ବଢିଆ ସେ ମୋର ହେଇ ବି ଯାଇଥିଲା ଆଣ୍ଡ ମତେ ଡିରେକ୍ଟଲି ମୁମ୍ବାଇ ଅଡିସନ ପାଇଁ ଡକେଇଥିଲେ। ଯୋଉ ଟାଇମରେ ଆକ୍ଚୁଆଲି ତା ପରେ ପରେ ମୋର ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା। ଆଣ୍ଡ କୌଣସି ବି ପ୍ରକାର ମୁଁ ଆଉ ସେଇ ଟାଇମରେ, ବାପାଙ୍କ ଦେହ ବହୁତ ଖରାପ ଥିଲା ସେ ଟାଇମରେ, କୌଣସି ପ୍ରକାର ମୁଁ ସେଇ ସିଚୁଏସନରେ ନଥିଲି ଯେ ମୁଁ ଛାଡ଼ିକି, ବାପାଙ୍କର ଅପରେସନ ବି ହେଇନଥିଲା ସେତେବେଳକୁ ଆଣ୍ଡ ଯେମିତି କ୍ରିଟିକାଲ କଣ୍ଡିସନ ଥିଲା, ମୁଁ ନଥିଲି ସେଇ ସିଚୁଏସନରେ କି ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନଥିଲି ଯେ ଯାଇକି କୋଉଠି ମାନେ ଅଡିସନ ଦେଇକି ପୁଣି କ'ଣ କରିପାରିବି, ନଥିଲି। ବଟ୍ ମେ ବି ସେଇଟା ହେଲାନି, ବଟ୍
କିଛି ପ୍ଲାନ୍ ଅଛି ଆଗକୁ ସେମିତି କିଛି ଯିବାର?
ଏବେ ପାଇଁ ଫିଲହାଲ ପାଇଁ ତ କିଛି ପ୍ଲାନ୍ ସେମିତି ନାହିଁ।
ଆଚ୍ଛା, ଆମେ ବହୁତ ଜଣ ସିଙ୍ଗରକୁ ଦେଖି, ଯଦି ମୁଁ ପର୍ଟିକୁଲାର ଫିମେଲ୍ ଆର୍ଟିଷ୍ଟଙ୍କ କଥା କହିବି, ଯୋଉମାନେ ଗାଉଛନ୍ତି, ଆମେ ଏବେ ବେସିକାଲି ଆମର ଯଦି ଦେଖିବା ୟୁଟ୍ୟୁବ୍ ସଙ୍ଗ ଗୁଡ଼ା ବହୁତ ଏବେ ଟ୍ରେଣ୍ଡରେ ଚାଲିଛି। ଆଉ ଟ୍ରେଣ୍ଡ ଗୋଟେ ଗୋଟେ ନିଜର ଗୀତ କରିବା ପାଇଁ ଏବେ ସବୁ ସିଙ୍ଗର ମାନେ ନା ନିଜେ ନିଜେ ରିଲ୍ସ ବନାଉଛନ୍ତି, ନିଜେ ନିଜେ ସେଟାକୁ ଟିକେ ପ୍ରମୋ ଟାଇପ୍ର କରୁଛନ୍ତି। ଯଦି ଦେଖିବା ଆପଣଙ୍କର ସେଇ ଦୃଷ୍ଟିରୁ ଟିକେ କମ୍, ମାନେ ଆପଣ ଏଟାକୁ କ'ଣ ପାଇଁ ଏତେ ପ୍ରାଧାନ୍ୟ ଦିଅନ୍ତିନି?
ବହୁତ ଥେସିସ୍ କରୁଛ, ମାନେ ନଟ୍
ସେ ତ ହେଲେ ତାର ଅଛି, ମୁଁ ତ ଟୋଟାଲ ଜିରୋ।
ନାଇଁ, ଖାସ କରିକି ଏବେକା କଥା କହିବି ଯଦି ଝିଅମାନେ ବେସିକାଲି କରନ୍ତି, ପୁଅମାନଙ୍କ କଥା ଯଦି କହିବା, ଆମର ଯଦି ଆମ ସହିତ ଯଦି ଥିଲେ ବି ଯୋଉ ହ୍ୟୁମାନ ସାଗର ବି ଥିଲେ, ସିଏ ବି କରନ୍ତିନି। ଆମର ଯଦି କହିବା କୁଲଦୀପ ପଟ୍ଟନାୟକ କଥା, ସିଏ ବି ମାନେ ବେସିକାଲି ପୁଅମାନେ ଏତେ କରିପାରନ୍ତିନି। ବଟ୍ ଯେତିକି
ସେଇ ତା ଜାଗାକୁ ବି ମୁଁ ଆସିବି, ବଟ୍ ଲେଟ୍ ହର ଆନ୍ସର।
ଆକ୍ଚୁଆଲି ଜିନିଷ ହେଲା ମୁଁ ଟିକେ ମୁଡି ଆକ୍ଚୁଆଲି। ଆଉ ମତେ ଯଦି କୌଣସି ଜିନିଷ ପାଇଁ କିଏ ପ୍ରେସରାଇଜ ଅଧିକ କରେ ଯେ ତୁମକୁ ଏଇ ଗୀତରେ କରିବାର ଅଛି ଅଛି ଆଣ୍ଡ କରିବେ, ସୋ ସେଠି ଟିକେ ସରି, ବଟ୍ ମୁଁ ଜିଦି ଟିକେ ପଳେଇ ଆସେ, କାହିଁକି ଜବରଦସ୍ତି କ'ଣ ପାଇଁ? ମତେ ମୋ ହିସାବରେ ଛାଡ଼ିଲେ ନା, ମୁଁ ଆକ୍ଚୁଆଲି ମୁଡି, ମତେ ବି ଇଚ୍ଛା ହେଲା କରିବା ପାଇଁ ମୁଁ କରିଦେବି। ମୁଁ ଏମିତି ଫୋର୍ସଫୁଲି କରିପାରେନି। ଆଣ୍ଡ ମତେ ଯଦି ସବୁ ମାନେ ଗୋଟେ ସିଚୁଏସନ୍ ସାଥ ନ ଦେଲା କି ମୁଁ ବିଜି ଅଛି, କାମରେ ଅଛି କି କୋଉଠି ଅଛି, ସୋ ଗୀତରେ ବି ଦମ ଥିବା ଦରକାର।
ନିହାତି। ତ ଆପଣଙ୍କର ଗୋଟେ ବହୁତ ଗୋଟେ ମାନେ କହିବା ଗୋଟେ ହିଟ୍ ଗୋଟେ ସଙ୍ଗ ଦେଇଥିଲେ, ଉର୍ବଶୀ ଗୋଟେ ସଙ୍ଗ। ସେ ସଙ୍ଗଟିର ଅଫରଟି କିଏ ଦେଇଥିଲା ଆଉ କେତେ ମାତ୍ରାରେ ଯେତେବେଳେ ଆପଣ ଦେଖିଲେ ଏତେ ମାତ୍ରାରେ ଆପଣ ଭଲ ପାଇବା ପାଉଛନ୍ତି, କେତେ ଖୁସି ହେଇଥିଲେ?
ଉର୍ବଶୀ ହେଉଛି ତୁମ ପ୍ରେମରେ ଅଛୁ ପରେ ପରେ ଆସିଲା। It's the creation of once again Satyaranjan Balad. ସେ ଗୋଟେ ତାକୁ ଦ ମାଇଷ୍ଟ୍ରୋ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ there are few people like him ଯିଏକି ନିଜେ ଲେଖନ୍ତି ଆଣ୍ଡ ନିଜେ କମ୍ପୋଜିସନ୍ କରନ୍ତି। ଓଲ୍ଡ ଗୀତକୁ ରିମିକ୍ସ କରିକି ଆପଣଙ୍କର ଗୀତ ଖାଲି ଆସିଲା, ସିଏ ଗୋଟେ 3 ମାସ 4 ମାସ ଚାଲିଲା, ସିଏ ବନ୍ଦ ହେଇଗଲା। ତାପରେ ଏବେ ପୁଣି ସେ ଅରିଜିନାଲକୁ ଲୋକ ଫେରିଲେ। ତ ମାନେ it's all about, ଆପଣ କିଛି ଜାଣି ବି ନାହାନ୍ତି କୋଉ ଟାଇମରେ କ'ଣ ଚାଲେ, କ'ଣ ହବ, କିଛି ଗ୍ୟାରେଣ୍ଟି ନାହିଁ।
ହଁ, ତୁମେ ଚାହେ ଯେତେ ଭଲ
ଆପଣ ଛି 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 ରେ ନନି, ଆପଣ କୋଉ ବର୍ଷରେ ଗୀତ ହଠାତ୍ କରି ଇଟ୍ ମାନେ it become a trend setter, ସେଇଟା ଆଉଟସାଇଡ୍ ଅଫ୍ ମାନେ ଇଣ୍ଡିଆରେ ବି ସେ ଗୀତ ବାଜିଲା।
ତ ସେ ସେମ୍ କ୍ୱେଶ୍ଚନ୍ ଆଉ ଥରେ ପଚାରିବି ଅବିନାଶ, କାହିଁକି ଯେ ଯେହେତୁ ଆମେ ସମସ୍ତେ ଜାଣିଛୁ ଆପଣ ଏତେ ବଢିଆ ଗୋଟେ ସିଙ୍ଗର, କେବେ ଆପଣ କ'ଣ ପାଇଁ ଟ୍ରାଏ କରିନାହାନ୍ତି ଇଣ୍ଡିଆନ୍ ଆଇଡଲ ପାଇଁ?
ଆଜ୍ଞା ମ୍ୟାଡ଼ାମ୍, ସତ କଥା କହିବି, ମୁଁ ଯେତେ ଥର ଯାଇଛି 2-3 ଥର ଖଣ୍ଡେ କଟିକି ଆସିଛି। ତାପରେ ଆଉ ଇଚ୍ଛା ହେଲାନି ଆଣ୍ଡ ତାପରେ ଆଉ ଟ୍ରାଏ କରିନି।
କିନ୍ତୁ ସମସ୍ତ ମନରେ ଗୋଟେ ଥିଲା, ଆପଣ ଯେତେବେଳେ ରେଭେନ୍ସାରେ ପାଠ ପଢୁଥିଲେ 5 ବର୍ଷ, ଆପଣ ମାସ୍ କମ୍ୟୁନିକେସନ କରିଛନ୍ତି ବୋଧେ?
ଆପଣ ଏତେ ଜିନିଷ କେମିତି ଜାଣିଛନ୍ତି, ସେଇଟା ସତ କଥା କୁହନ୍ତୁ।
ମୁଁ ନିହାତି ଆପଣମାନଙ୍କୁ ଡାକିଛି ମାନେ
ମୁଁ ଆକ୍ଚୁଆଲି ଭୁଲି ଯାଇଛି, ରିକଲିଂ ମାଇ ମାନେ ଯୋଉ ମେମୋରିଜ ଆକ୍ଚୁଆଲି।
ଡାକିଛି ମାନେ ତ କିଛି ହଁ, ନିହାତି ଭାଲେଣ୍ଟାଇନ୍ସ ପାଇଁ ବି ଆହୁରି କିଛି ସୁନ୍ଦର ଜିନିଷ ବି ଅଛି।
ଭାଲେଣ୍ଟାଇନ୍ ଆମେ କ୍ୟାରିୟର ଆଡେ ପଳେଇଲେଣି।
ତ ଆମେ ଯେହେତୁ ଓଡ଼ିଶାବାସୀମାନେ ଚାହାନ୍ତି ନା କି ଦୁଇ ଜଣଙ୍କୁ ଡାକିଛନ୍ତି ମାନେ ଟିକେ ତ ଆମେ କଥାବାର୍ତ୍ତା ହବା ଦରକାର।
For sure, ଚାଲନ୍ତୁ।
ତ ସେଥିପାଇଁ ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହିଁବି, ଯେହେତୁ ଏତେ ଗୋଟେ ବଢିଆ ଷ୍ଟୁଡେଣ୍ଟ ଥିଲେ, ମାନେ ଆପଣ ସେଇ ପ୍ରଫେସନରେ କାହିଁକି ଗଲେନି ଆଉ ଏଇଟାକୁ କ'ଣ ପାଇଁ ଆପଣ ନିଜର ପ୍ରଫେସନ ବୋଲି ବାଛିଲେ?
ମୁଁ ଆପଣଙ୍କୁ ଲଙ୍ଗ ବ୍ୟାକ୍ ଟିକେ ନେଇଯିବି, ବଟ୍ ଆପଣ ଇନ୍ ନଟସେଲରେ ଆପଣଙ୍କୁ ବୁଝେଇ ଦଉଛି। ଦ ଥିଙ୍ଗ is that କି ମୋର ଷ୍ଟାଣ୍ଡାର୍ଡ 10 ହେଉଛି ମୁଁ ସାଲେପୁରରେ, ମୋର +2 ହେଉଛି from Stuart Science College. Stuart Science କଲେଜରେ ମୋତେ ଇଚ୍ଛା ଥିଲା ଯେ ମୁଁ ବାହାରେ ଯାଇକି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁକି। ତ unfortunately due to some family problem ଯୋଗୁରୁ ମୁଁ ସେଠି ଆଉ ପଢ଼ି ପାରିଲି ନାହିଁ। ମାନେ ପୁନେ ଯିବାର ମୋର ଭାରି ଇଚ୍ଛା ଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ, ତ ମୁଁ ସେଠି ପଢ଼ି ପାରିଲିନି। ଆଣ୍ଡ ମୋ ଫ୍ୟାମିଲିରେ it was all about law background. ତ ସେମାନେ କ'ଣ କଲେ, ବାପା ଭରିକାଙ୍କୁ ସବୁ କହିଲେ କି ନାଇଁ, ଲରେ ସେ ଆସୁ। ତ ଦେନ୍ ମୁଁ ମଧୁସୂଦନ ଲ କଲେଜରେ BA LLB କଲି ଆଣ୍ଡ ତାପରେ LLM ବି କଲି। ବଟ୍ ମୋ ମନରେ ଭିତରେ ରହିଯାଇଥିଲା କି ମୋତେ ଗୋଟେ ସେଇ ଫିଲ୍ମ ଇନଷ୍ଟିଚ୍ୟୁଟ୍ର କିଛି ନା କିଛି ଗୋଟେ ଡିଗ୍ରୀ ନିହାତି ଦରକାର। ତ ତା ଭିତରେ ମୋର ସିଙ୍ଗିଂ ଜର୍ଣ୍ଣି ବି ଲାଗି ରହିଥିଲା and at the end of ଯେଉଁ BLLB ମୁଁ ଭଏସ୍ ଅଫ୍ ଓଡ଼ିଶାର ରନର୍ସ ଅପ୍ ବି ହେଇଯାଇଥିଲି। ତ then I took a decision for myself କି ଏବେ ମୁଁ କାହା ଉପରେ ମାନେ ଫିନାନ୍ସିଆଲି ବର୍ଡ଼ନ ନ ଦେଇକି ମୋ ଇନକମ୍ରେ ମୋତେ ଯାହା ହେଲେ ବି ରେଭେନ୍ସାରେ ମାସ୍ କମ୍ୟୁନିକେସନ୍ ଜର୍ଣ୍ଣାଲିଜିମ୍, ଆଉ ତ ପୁନେ ଯିବା ପାଇଁ ଟାଇମ୍ ହେଲାନି କି ଆଉ ଇଚ୍ଛା ବି ହେଲାନି। ଆଣ୍ଡ ଦେନ୍ ମୁଁ କହିଲି ଏଇଠି କିଛି ନ ହଉ ପଛେ ଗୋଟେ ମାସ୍ କମ୍ୟୁନିକେସନ୍ ଜର୍ଣ୍ଣାଲିଜିମ୍ର ଗୋଟେ ଟ୍ରାଏ କରିଦେବି, ମାନେ ଏକ୍ଜାମ୍ ଦେଇଦେବି, ଯଦି ପାଇଲି ପାଇଲି, ନହେଲେ ନାହିଁ ସେଇ ମ୍ୟୁଜିକାଲ ତ ରହିଲି ଆଉ। ବଟ୍ ଫର୍ଚୁନେଟଲି ମୁଁ ରାଙ୍କ 2 ମାନେ ପାଇଲି ଯେଉଁ ତାର ଏକ୍ଜାମ୍ରେ। Then I got into mass communication and journalism. ତାପରେ ମୁଁ 2 ଇୟର୍ସ, ମାନେ 2 ଇୟର୍ସ ମୁଁ ପୁରା ଷ୍ଟଡି କଲି ଆଣ୍ଡ
ସେଇଥିପାଇଁ ମୁଁ ସେଇଟା କହିଥିଲି, ଆପଣ ବହୁତ ବଢିଆ ଗୋଟେ
I kept that degree safely in my house, in my locker room.
ଯେମିତିକି ଆମେ ଜାଣିଛୁ ସମସ୍ତେ, ଆପଣଙ୍କ ବାବା ବି ଏଥିରେ ବହୁତ ସପୋର୍ଟ ବି କରିଛନ୍ତି। ଗୀତ ଲାଇନରେ ବି ଯଦି କହିବା, ବହୁତ ସପୋର୍ଟ ସେ ଆପଣ କରିଛନ୍ତି। ତ ଆପଣ ନାଁ କମେଇଲେ, କିନ୍ତୁ ଏଇ କିଛି ବର୍ଷ ହବ ଆପଣଙ୍କ ବାବାଙ୍କୁ ଆପଣ ହରେଇଛନ୍ତି। ତ ସେଇ ଯୋଉ ଜୀବନର ଯୋଉ ଶୂନ୍ୟ ସ୍ଥାନଟା ଆପଣ
ଏଇଟା ତମେ ସବୁ କହିଛ ନା?
ନାଇଁ, ଆମେ କଥା
ନା, ଏଇଠି ଆପଣ ତାଙ୍କୁ କିଛି କହିପାରିବେନି, କାରଣ ସିଏ ମତେ କିଛି ବି କହିନାହାନ୍ତି ଏସବୁ ବିଷୟରେ।
ଓକେ।
2 ବର୍ଷ ଭିତରେ।
Thank you, thank you.
ତ ଏଇ ଆମେ ବେଳେ ବେଳେ ଯେତେବେଳେ ଆରେ।
Lovely thesis indeed. ଚାଲନ୍ତୁ।
ସୋ ବେଳେ ବେଳେ କ'ଣ ହୁଏ ନା, ଆମେ ଯେତେ ଯେତେ ଜୀବନରେ ଉପର ଉପର ପାହାଚ ଆଗେ ଆଗେ ଚଢୁ, ତ ଧୀରେ ଧୀରେ ଆମର କ'ଣ ହୁଏ ନା, ଜୀବନରେ କିଛି ନା କିଛି ଗୋଟେ ଶୂନ୍ୟ ସ୍ଥାନ ରହିଯାଏ। ତ ଯଦି ମୁଁ ଆପଣଙ୍କ ଜୀବନ କଥା କହିବି, କୋଉଠି ନା କୋଉଠି ବାବାଙ୍କ ଶୂନ୍ୟ ସ୍ଥାନ ଆପଣଙ୍କ ଜୀବନରେ ନିହାତି ଭାବରେ ଅଛି। ତ ତାକୁ ନେଇକି ଆପଣ କ'ଣ କହିବେ?
ବାପାଙ୍କ ଜାଗା ଆଉ କିଏ ନେଇପାରିବ? କେହି ତ ନେଇପାରିବେନି ଲାଇଫରେ। ଆପଣ କହିପାରିବେ ମୁଁ ବାପା ଭଳିଆ, ମୁଁ ବାପା ଟେନସନ୍ ନବନୁ, ସମସ୍ତେ କହିଦେବେ, ବଟ୍ ବାପାଙ୍କ ଜାଗା ତ ମାନେ କେହି ବି ନେଇପାରିବେନି। That was once in a lifetime. ଆଉ ସେ ଜିନିଷ ମୁଁ ହରେଇ ସାରିଛି। ତ ବାସ୍ ବସିକି ବେଳେବେଳେ ଭାବିକି ଆଣ୍ଡ ଏମିତି ହେଇକି ଲାଇଫଟା ଚାଲିଛି। But I am fortunate enough କି I have got a lovely sister by my side, I have got a lovely mother, ଯିଏକି ମୋତେ କହିବା ପୂର୍ବରୁ ସବୁବେଳେ ବୋଉ ତ ବୋଉ, ଲଭଲି ମଦର ମାନେ ଦୁନିଆରେ ସମସ୍ତଙ୍କର ବୋଉ ଇଜ୍ ମାନେ ବେଷ୍ଟ। ଆଣ୍ଡ ତା ଉପରେ she came to my life after my ମାନେ ଫାଦର୍ସ ଡିମାଇଜ୍ ହେବା ପରେ ଆହୁରି ତାର ମୋର ବଣ୍ଡିଙ୍ଗ ଆକ୍ଚୁଆଲି ବେଶୀ ଷ୍ଟ୍ରଙ୍ଗ ହେଇଗଲା। ତ ଆମେ ଆହୁରି ବସିଲୁ, କାହିଁକିନା ମୁଁ ଟିକେ ଏକଲା ଏକଲା ଫିଲ୍ କଲି, ବାପାଙ୍କର ମେମୋରି ଅବଭିୟସଲି ମନେ ପଡ଼େ। ତ ସେଠି ଟିକେ ସିଏ ସବୁବେଳେ ଆସିଲା ଆଣ୍ଡ ଆମେ ଗୀତ ଡିସ୍କସନ୍ କରୁ। ସେ ଟ୍ରାଏ କଲା ମୋତେ ସେଇ ଯେଉଁ ଟେନସନ୍ ଭିତରୁ ଟିକେ ଡାଇଭର୍ଟ କରିବାକୁ। ତ ଦେନ୍ ଆଉ ଟିକେ ଇଏ ହେଲା, ତ ବାପା ଗୋଟେ ଭଲ ଗିଫ୍ଟ ଉପରୁ ମାଇଟ୍ ବି ପଠେଇଦେଲେ ଆ ପାଇଁ, ଆକୁ ଦେଇଦେଲେ ମୋ ପାଖରେ।
ଆମେ ତ ନିହାତି ଭାଲେଣ୍ଟାଇନ୍ସ ଡେକୁ ତ ସେଲିବ୍ରେସନ କରିବା, କିନ୍ତୁ ଆମ ପାଖରେ ଯେହେତୁ ଆପଣ ଅଛନ୍ତି, ଆମେ ଗୋଟେ ଗୀତ ଶୁଣିବାନି, that ବି ବାବାଙ୍କ ପାଇଁ, ସେଟା ହେଇ ହିଁ ପାରିବନି। ତ ଆଜି ବାବାଙ୍କୁ ଆପଣ କୋଉ ଗୀତ ଗୋଟେ ଡେଡିକେଟେଡ୍ କରିବେ?
पापा कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो कौन
कोई न जाने
है मेरी मंजिल
है कहाँ।
पापा कहते हैं बड़ा नाम करेगा।
ଆପଣ ଯେହେତୁ ପୁରା ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଆପଣ ଏତେ ପର୍ଯ୍ୟନ୍ତ ଯୋଉ ଆଗକୁ ଆପଣ ଆସିଛନ୍ତି, ଆପଣଙ୍କୁ ଲାଗେ କୋଉଠି ନା କୋଉଠି ସେମାନଙ୍କର ଯେତିକି ସେ ନାଁ କମେଇଛନ୍ତି, ଆପଣ ତାଙ୍କଠାରୁ ଟିକେ ଅଧିକ ଷ୍ଟେପ୍ ଉପରେ ଅଛନ୍ତି?
ନାଇଁ, ମୁଁ ସେମିତି କହିପାରିବିନି। ଆଜି ଯଦି ବି ମୁଁ ଏଇଠି ଅଛି, ସେଇମାନଙ୍କର ହିଁ ବହୁତ ହାତ।
ହୁଁ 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 ହୁଁ
ଷ୍ଟାର୍ଟିଂରୁ ଯଦି ମୁଁ ଗୀତ ଶିଖିଛି, ହଁ, ବାପା ତବଲା ବିଶାରଦ, ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ଜାଣନ୍ତି ସବୁ ଇଏ, ବଟ୍ ମତେ ଯଦି କିଏ ବସିକି ପ୍ରାକ୍ଟିସ୍, ବସିକି କିଏ ସାରେଗାମା ପାଧାନିସା ଯଦି ମତେ କିଏ ମୋ ଜୀବନରେ ମତେ କିଏ ଶିଖେଇଛନ୍ତି, ସିଏ ହେଉଛନ୍ତି ଜ୍ୟୋତି ତ୍ରିପାଠୀ।
ହୁଁ ହୁଁ ହୁଁ
ବହୁତ ଛୋଟ ଥିଲି ମୁଁ, ଯେତିକି ସବୁବେଳେ ସମସ୍ତେ ଘରେ ହିଁ କୁହନ୍ତି, ମୁଁ ବହୁତ କୁନିଟା ଥିଲି ଯେତେବେଳେ ଆଉ ଗୋଟେ ରୁମ୍ରେ, ପାଖ ରୁମ୍ରେ ଯେତେବେଳେ ସେ ସବୁବେଳେ ପ୍ରାକ୍ଟିସ୍ କରେ, ମୁଁ କାନ୍ଦୁଥିବି ଯଦି ବି ଚୁପ୍ ହେଇଯାଏ, ଆଉ ଯେପର୍ଯ୍ୟନ୍ତ ମତେ ସେ ରୁମ୍କୁ ନ ନେଇଛନ୍ତି ମୁଁ ଆହୁରି କାନ୍ଦେ। ତ ମତେ ନେଇକି ତା କୋଳରେ ଶୁଏଇ ଦିଅନ୍ତି, ସେ ହାରମୋନିୟମ ଧରିକି ପ୍ରାକ୍ଟିସ୍ କରିବ, ମୁଁ ତା କୋଳରେ ଶୋଇଥିବି। ତ ଶୁଣି ଶୁଣି କହିବାକୁ ଗଲେ ମୁଁ ମ୍ୟୁଜିକ୍ ଶିଖିଛି ତା ପାଖରୁ। ମତେ ଫାର୍ଷ୍ଟ କୋଉ ଗୁରୁ ମତେ ଶିଖେଇ ନାହାନ୍ତି ସରଗମ କେମିତି କ'ଣ କରିବା, ମୁଁ ତାରି ପାଖରୁ ହିଁ ସବୁ ଶିଖିଛି। ଆଉ ପ୍ଲେବ୍ୟାକ୍ ଯଦି କହିବି, ପ୍ଲେବ୍ୟାକ୍ ଫାର୍ଷ୍ଟ ମାନେ ଯଦି ଏଣ୍ଟ୍ରି ବି କଲି ମୁଁ ଇଣ୍ଡଷ୍ଟ୍ରିରେ, ଗାଇଲି, ଯେତିକି ଚେଷ୍ଟା ମୋର, ମୁଁ ପ୍ରାକ୍ଟିସ୍ କରୁଥିଲି, ମୁଁ ଗୀତ ଗାଉଥିଲି, ବଟ୍ ଗୋଟେ ଚାନ୍ସ ପାଇବା, ଗୋଟେ ଗାଇବାର ଯଦି ପଛରେ କାହାର ସେଟା ହାତ ଥାଏ, ସେଟା ହେଉଛି ମୋ ସାନ ପିଇସି ଅଳକା ଶତପଥୀ, ମୋ ଛୋଟ ଆଣ୍ଟି। ତ ସିଏ ହିଁ ମତଲବ ଯିଏକି ମୋତେ ପୁଶ୍ କରିକି ମତେ ଇଣ୍ଡଷ୍ଟ୍ରିରେ ହିଁ ପାଦ ରଖେଇଛନ୍ତି। ଆଣ୍ଡ ତାଙ୍କର ଆକ୍ଚୁଆଲି ବି ବହୁତ ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରେ, ଯେହେତୁ ମାନେ ସିଏ ଜଣେ ବହୁତ ଭଲ ଆକ୍ଟ୍ରେସ୍, ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଆକ୍ଟିଂ କରେ ବୋଲି। ବଟ୍ ମୁଁ ତ ଅଲୱେଜ ମୋ ମାନେ ମୁଁ ମ୍ୟୁଜିକ୍ ଭିତରେ ହିଁ ସବୁବେଳେ ମୋ ମାଇଣ୍ଡଟା ଥାଏ। I no କି ମୁଁ ତାକୁ ଛାଡ଼ିଲେ ଆଉ କିଛି ବି କରିପାରିବିନି।
ନାଇଁ, ଆମେ ଆଉ ଗୋଟେ ଜିନିଷ ବି ଜାଣିଛୁ, ଆପଣ ଯେତେବେଳେ ଆପଣଙ୍କୁ ଷ୍ଟେଜ ଶୋ ମିଳେ, ଆପଣ ବହୁତ ମାନେ ବହୁତ ଗିନା ଚୁନା, ମାନେ ବହୁତ ବାଛି ବାଛିକିରି ଆପଣ ଷ୍ଟେଜ ଶୋ ରଖନ୍ତି, ଠିକ? ଯଦି ଠିକ, ତାହେଲେ ଲାଇଭ୍ ଶୋରେ କେବେ ଦର୍ଶକଙ୍କ ଠାରୁ ଗାଳି କେବେ ଶୁଣିଛନ୍ତି କି ନାଇଁ?
ନାଇଁ, ଗାଳି କେବେ ଶୁଣିନି।
ଶୁଣି ନାହାନ୍ତି।
ବଟ୍ ଟିକେ ବ୍ୟାଡ୍ କମେଣ୍ଟ ଆସିବା, ତ ଟିକେ ସେଇ ଟାଇପ୍ର କିଛି ଟିକେ ମୁଁ ମାନେ ଇନସିଡେଣ୍ଟ ଟିକେ ହେଇଥିଲା। ଆଣ୍ଡ ମୁଁ ସେଇଠି ମାଇକ୍ରୋଫୋନ୍ ବନ୍ଦ କରିଦେଇକି, ଗୀତ ଗାଇବା ବନ୍ଦ କରିଦେଇକି ସିଧା ଆସିକି ବସି ପଡ଼ିଥିଲି ମୋ ଗାଡ଼ିରେ। ଆଣ୍ଡ କମିଟି ମେମ୍ବର୍ସ ମାନେ ଯୋଉ ପିଲା ଟିକେ misbehave in the sense stage ସେ ତଳେ ହିଁ ଠିଆ ହେଇକି କିଛି ଗୋଟେ କହିଲା, ସୋ ଲାଇକ୍ ମୁଁ ଏକଦମ ଗାଇଲିନି, ଆଉ ମତେ ଭଲ ଲାଗେନି ସେମିତି ସେ ମାହୋଲ ରହିଲେ ଭଲ ଲାଗେନି। ସୋ ତାପରେ ତାଙ୍କର କମିଟି ଲୋକମାନେ ମତେ ବହୁତ ବୁଝେଇଥିଲେ। ଆଣ୍ଡ ସେ ଯୋଉ ପିଲା ଯିଏ କହିଥିଲା ବି ବହୁତ ତାକୁ ପାଟି କରିଥିଲେ। ବଟ୍ ତାପରେ ବି ମୁଁ ଆଉ ମୋର ମୁଡ୍ ହିଁ ହେଲାନି, ମୁଁ ଆଉ ଗାଇଲିନି ଆକ୍ଚୁଆଲି। ଏବେ ସବୁବେଳେ ଷ୍ଟେଜ ଶୋ କରିକି କେମିତି ଇଗ୍ନୋର କରାଯାଏ ସେଟା ମୁଁ ବହୁତ ବଢ଼ିଆ ସେ ଶିଖିଗଲିଣି। ସୋ ନିଜ ଗାଇବାରେ ଫୋକସ୍ କରିବାର ଅଛି। ଯୋଉ କମିଟି ମେମ୍ବର ମାନେ ତୁମକୁ ଡାକିଛନ୍ତି, ଯୋଉ ଲୋକମାନେ ଏତେ ଭଲ ପାଇବା ଦେଇକି ତୁମକୁ ଡାକିଛନ୍ତି, ଆମର ଗୋଟିଏ ହେଲା ଜିନିଷ କି ସେମାନେ କେମିତି ଏନ୍ଜୟ କରିବେ।
ଏଇ ଯୋଉ ଇଗ୍ନୋର ପଛରେ ହାତ ଅବିନାଶଙ୍କର ନୁହେଁ ତ? କାରଣ ତାଙ୍କୁ ସବୁବେଳେ ପାଇଁ ଲାଇଭ୍ ଶୋଟା ଭାରି ବଢିଆ ଲାଗେ, ତ ସେ କିଛିଟା ଜିନିଷରେ ଆପଣଙ୍କୁ ଏଇସବୁ ଜିନିଷ ପାଇଁ କିଛି ଶିଖେଇଛନ୍ତି?
ଏଇଟା ଟିକେ ବିଫୋର ମୋର, ତା ପୂର୍ବରୁ ହେଇଯାଇଛି।
ହୁଁ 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 ହୁଁ
ସେଇ କୋଭିଡ ପୂର୍ବର ଯୋଉ ଶୋ ସବୁ କଲି, ସେଇଥିରେ ହେଇଯାଇଛି। ଆଉ କିଛି ହଦ ତକ।
ପ୍ଲସ୍ ଯେତେବେଳେ ମୋ ସାଙ୍ଗେ ଶୋ ଷ୍ଟାର୍ଟ କରିବାକୁ ତୋ ଏକ୍ସପିରିଏନ୍ସଟା କହିଦେଉନୁ।
ଜଷ୍ଟ ସେଇଟା ହିଁ ପଚାରିଥାନ୍ତି, କେବେ ଦୁଇ ଜଣ ଯାକ ମିଶିକି ଶୋ କରିଛନ୍ତି ଆଉ ଶୋରେ ଏମିତି କେବେ ହେଇଛି କି ଦୁଇ ଜଣ ଯାକ ଲିରିକ୍ସ ଭୁଲି ଯାଇଛନ୍ତି, ଭୁଲ ଭାଲ ଗାଇଛନ୍ତି, କିନ୍ତୁ ଲୋକ
ସେଇଟା ସବୁବେଳେ ହୁଏ। କେବେ ନୁହେଁ ସେଇଟା, that is ଆମେ ସେଇଟା ମୋର ହୁଏ, ଆମେ ହାବିଚୁଆଲ ଅଫେଣ୍ଡର ଆକ୍ଚୁଆଲି।
ସେଇଟା ବେଶୀ କାରଣ।
କିନ୍ତୁ ଫିର ବି ମାନେ ପବ୍ଲିକ କିନ୍ତୁ ବହୁତ ଏନ୍ଜୟ କିନ୍ତୁ କରୁଥିବେ।
ପବ୍ଲିକ ଏନ୍ଜୟ କରନ୍ତି, ବଟ୍ ମୁଁ ମାନେ ବହୁତ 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 ମୋର ଭୁଲିଯାଏ ଆକ୍ଚୁଆଲି। ହେଲା, ମୁଁ ତ ନିଜ ଗୀତର ଲିରିକ୍ସ ବି ଭୁଲିଯାଏ ମୁଁ। ସେଇଟା ଆହୁରି ବିଗେଷ୍ଟ ପ୍ଲସ୍ ହେଉଛି ମୋର, ମାନେ ମୋର ନିଜର ପାଖାପାଖି ମାନେ 50ଟା 100ଟା ଖଣ୍ଡେ ଗୀତରୁ ତା ଦେହରେ ମୁଁ ମୋର ମନେ ରୁହେନି ଆକ୍ଚୁଆଲି। ହେଲା, ମୁଁ ଧୁନ୍ ମନେ ରହିଯାଇଥିବ, ମୁଁ ପୁଣି ଇଏ କହିବ, ଇଏ ଆର ବେଶୀ ମନେ ରୁହେ, "ଏ, ତୋର ଏଇ ଗୀତଟା ଏଇଆ ଅଛି", ସିଏ ଗୋଟେ ଗାଇବ ମାଇକ୍ ନେଇକି।
ଆଚ୍ଛା, କୁହାଯାଏ କି ଯିଏ ଭଲ ଗୀତ ଗାଇପାରନ୍ତି ସିଏ ଗୋଟେ ଭଲ ଗୋଟେ ପ୍ରେମିକ ହେଇପାରନ୍ତି। କଣ ଅବିନାଶ, ଆପଣଙ୍କୁ ଲାଗୁଛି ଆପଣ ଜଣେ ସଫଳ ପ୍ରେମିକ ୟା ଫିର?
ମାନେ ସବୁ ଅଡିଏନ୍ସକୁ ବି କହୁଛି ଆଣ୍ଡ ଆପଣଙ୍କୁ ବି କହୁଛି ଯେ ବେଷ୍ଟ ଫ୍ରେଣ୍ଡ ପାଖରେ ଯଦି ବସିଥିବ, ପ୍ରେମ ହେଲା କି କୋଉ ବିଷୟରେ ଡିସ୍କସନ୍ କଲେ ତୁମମାନଙ୍କର କ'ଣ ସବୁ ହୁଏ ତ ଜାଣିଛ। ସିଏ ହଉଛି ଅବିନାଶ ହଉଛି ସେଇଆ। ଯେହେତୁ ଆମେ ବେଷ୍ଟ ଫ୍ରେଣ୍ଡ, ହଁ, ଅବଭିୟସଲି ଭଲ ପାଇବା, ସ୍ନେହ ଏସବୁ ଜିନିଷ ବହୁତ ଅଛି, କିନ୍ତୁ ବହୁତ, ହଁ, ମସ୍ତି ତ ବହୁତ ବି କରୁ।
ମସ୍ତାନି ବି ବହୁତ।
ମଜା ଆମର ବେଶୀ ମଜା ମସ୍ତି ହିଁ ଚାଲେ। ମାନେ ଟଚଉଡ୍ ଭଗବାନଙ୍କ ଦୟାରୁ ସବୁବେଳେ ସେଇ ମାନେ ସେମିତି ହିଁ ସବୁବେଳେ ଲାଇଫଟା ରହୁ। ଆଉ ସତ କହିବାକୁ ଗଲେ ସେ ଯୋଉ ମାନେ କ୍ରିଞ୍ଜ ବାଲା ଜିନିଷ ବେଶୀ କିଛି ଆମ ଭିତରେ ନାହିଁ। ପ୍ରପର ଯେମିତି ଭାଲେଣ୍ଟାଇନ୍, ସତ କହିବାକୁ ଗଲେ ଯେମିତି ସମସ୍ତେ ସେଲିବ୍ରେଟ କରନ୍ତି, teddy day, chocolate day, promise day, ଇଏ वो ବଗେରା, ସେଇ ସବୁ ନଥାଏ। ପ୍ରମିସ୍ ତ
ଏଥିରେ କିନ୍ତୁ ଲୋପା ତାଙ୍କୁ କିଛି ବି ଆପଣ ହେଲ୍ପ କରିବେନି। ଏଠି ମୋତେ ଅବିନାଶ ଗୋଟେ ଜିନିଷ କୁହନ୍ତୁ, ଭାଲେଣ୍ଟାଇନ୍ସ ଡେରେ ଯୋଉ ଆମର 7 ଡେଜ୍ ଯୋଉ ଥାଏ, ସେଟାକୁ ଆପଣ ପୁରା ସିରିଏଲ ୱାଇଜ ମୋତେ କହିପାରିବେ, କାହା ପରେ କୋଉ ଡେ?
Not even, ମୁଁ ବି ଜାଣିନି, ଖାଲି ଜାଣିଛି 14 ତାରିଖ ଭାଲେଣ୍ଟାଇନ୍ ଡେ।
କିଛି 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 ବି ଜାଣିନି। 14 ତାରିଖ ଭାଲେଣ୍ଟାଇନ୍ସ ଡେ ଆଣ୍ଡ ସେଇଟା ସେଣ୍ଟ ଭାଲେଣ୍ଟାଇନଙ୍କ ଉପରେ ସେଲିବ୍ରେସନ ହୁଏ। ମୁଁ ଆକ୍ଚୁଆଲି ଭାଲେଣ୍ଟାଇନ୍ ସେତେବେଳେ ଯେତେବେଳେ ଷ୍ଟାଣ୍ଡାର୍ଡ 10 ଯାକେ ପଢୁଥିଲି, ସେତେବେଳେ ଭାଲେଣ୍ଟାଇନ୍ ଆମର ଚାଲିଥିଲା ସ୍କୁଲ ଟାଇମ୍ରେ ସବୁ ହେଲା, ରୋଜ ଡେ, ପ୍ରପୋଜ ଡେ, ସବୁ ଚକୋଲେଟ୍ ଡେ, ସବୁ ଏମିତି ଗୋଟେ ଗୋଟେ ଥିଲା।
ହଁ ହଁ
ବଟ୍ ଷ୍ଟାଣ୍ଡାର୍ଡ 10 ସରିଗଲା ପରେ ଆଉ ସେଇ ତା ଉପରେ ମୁଁ ଯେତେବେଳେ ଜାଣିଲି ଯେ ଏଇଟା ଆକ୍ଚୁଆଲି ସେଣ୍ଟ ଭାଲେଣ୍ଟାଇନ୍ସଙ୍କ ଉପରେ ହିଁ ମାନେ we are ମାନେ ହାଭିଂ ସେଇଟା, ସେ ହେଉଛନ୍ତି ମେସେଞ୍ଜର ଅଫ୍ ଲଭ୍ ଆଣ୍ଡ ସେ ଯେଉଁ ସେ ଗଡେସ୍ ଗୋଟେ।
ହୁଁ ହୁଁ
ତ ତାପରେ ଆଉ ମୁଁ କହିଲି ହଁ, ଆଉ କିଛି ରହିଲାନି, ଆଉ ସରିଗଲା ଏଇଠି ଆଉ।
ହୁଁ। ମାନେ କେବେ ଏମିତି ହେଇଛି, ମାନେ ଫ୍ରେଣ୍ଡସିପ୍ ଯେହେତୁ ଆପଣଙ୍କର 11ରୁ 12 ବର୍ଷ ଫ୍ରେଣ୍ଡସିପ୍ ଯୋଉ ଥିଲେ ଆପଣ, ଏତେ ସୁନ୍ଦର ଯୋଉ ବଣ୍ଡିଂ, ଟ୍ୟୁସନରୁ ତ ଆପଣ ଲଭ୍ ହେଇଥିଲେ, ଲଭ୍ କହିବେନି, ଯେହେତୁ ଗୋଟେ ଭଲ ଗୋଟେ ଆପଣ ଦୁଇ ଜଣ ଭଲ ଗୋଟେ ଫ୍ରେଣ୍ଡ ଗୋଟେ ଥିଲେ, ତ କେବେ ନା କେବେ ଆମର ଏଜ୍ ବଢିବା ସହିତ ଆମେ ଗୋଟେ କିଛି ଟପିକ୍ ଉପରେ ଡିସ୍କସ୍ କରୁ, ତ ଆପଣଙ୍କର ଏମିତି କେବେ ରାଣ୍ଡମଲି କେବେ ଲଭ୍ ଉପରେ କୌଣସି ଗୋଟେ କଥା ପଳେଇ ଆସିକି କୌଣସି ଗୋଟେ କପଲକୁ ଦେଖିକି ଗୋଟେ କିଛି ଗୋଟେ ମଜା ମସ୍ତି ପୁରା କରିଛନ୍ତି, କିଛି ମନେ ଅଛି ସେମିତି କିଛି ମୋମେଣ୍ଟ?
ହଁ, ସବୁବେଳେ ଏବେ ବି କରୁ, ବଟ୍ ମାନେ ଏମିତି ହସୁଥାଉ, ଆଉ କ'ଣ କରିବୁ ଆଉ ସେ।
କଣ କରନ୍ତି?
ମାନେ କୋଉ ବି କପଲ ମାନଙ୍କୁ କିଛି କ୍ରିଞ୍ଜ ଜିନିଷ ସେ ଦେଖିଲେ ବେଶୀ ମାନେ ବେଶୀ ଲବି ଡବି ହବା ୟା ଅତି ମାନେ ଥାନ୍ତି ନା ଜଣେ ଜଣେ ଯେତିକି ଭଲ ପାଇବା ନଥାନ୍ତି ତ ସୋନା ବାବୁ ଗିଲୁ ଧନ ସେ ଯୋଉ ହବା, ଏଇଥିରେ ଆମେ ଆକ୍ଚୁଆଲି ଦି ଜଣ ବହୁତ ହସୁ।
ହୁଁ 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 ଆଚ୍ଛା, ମାନେ ଆପଣ ଏବେ ମ୍ୟାରେଜ କରିସାରିଲା ପରେ ତାଙ୍କୁ କଣ ଡାକୁଛନ୍ତି? କିଛି ଏଇ ଯୋଉ ନାଁ ଗୁଡା କହିଦେଇ ଗଲେ?
ଅବି
ସେ ପୁରା ତୁ ତା ପୁରା ଅନଫିଲ୍ଟର।
ଅବି କି ଲୋପା।
ସେ ଯାହା ଥିଲା ସାଙ୍ଗବେଳେ ବି ଏବେ ଲୋପା ଅବି ସେ ତୁ ତା, ତୁ କ'ଣ କରୁଛୁ, ସେ ମତେ କହୁଛି ତୁ କ'ଣ କରୁଛୁ, କଥା ଶେଷ।
ବାହାଘର ପରେ ବି ଯଦି ଆପଣ କୌଣସି ମାନେ ସାଙ୍ଗ ସାଙ୍ଗ ଭିତରେ ବାହା ହଉଛନ୍ତି ନା, ତ ନିଜର ହାବିଟ କେ ନ ବଦଳାନ୍ତୁ, ସେଟା ସେ ଟିପ୍ସ ଦଉଛନ୍ତି।
ନାଇଁ, ମୁଁ ଏଇଟା ସମସ୍ତଙ୍କୁ କହିବି, what you are, you are. The thing is that କି ସିଏ ଯାହା ସେ ଯାହା, ମୁଁ ଯାହା ସେୟା। ଆପଣ ଯଦି ଚେଷ୍ଟା କରିବେ ପରିବର୍ତ୍ତନ ଆଣିବାକୁ ନା, ସେଇଟା ସେଇଠି ମାନେ ନିଜର ସବୁ ମରିଯାଏ ଆକ୍ଚୁଆଲି। ମୋତେ ଏଇଟା ମୁଁ ବିଲିଭ୍ କରେ, the child within dies. ମୁଁ କେତେବେଳେ ମୋ ଚାଇଲ୍ଡଟାକୁ ତା ଚାଇଲ୍ଡଟାକୁ ମରିବାକୁ କଦାପି ଦେବିନି। ତ ମୁଁ ସବୁବେଳେ ଟ୍ରାଏ କରିଛି। ଲୋପା ଯେତେବେଳେ ମାନେ ଫାର୍ଷ୍ଟ ଡେ ବାହାଘର ଦିନ ସେ ଏଣ୍ଟ୍ରି କରିଦେଲା, ମୋତେ ଏମିତି ଅନେଇଲା, ମୁଁ ଯାଉଛି, ମୋତେ ଏମିତି ମାନେ ମୋ ସାଙ୍ଗରେ ଏମିତି ସାତ ଫେରା ପରେ ପରେ ଯେତେବେଳେ ମୋର ମନେ ଅଛି, ସେତେବେଳେ ଫାର୍ଷ୍ଟ ଆସିଲା ଘରକୁ, ମୁଁ କହିଲି ତୁ ସାଙ୍ଗ ହେଇକି ଥିଲୁ, ସାଙ୍ଗ ହେଇକି ଭଳିଆ ତୁ ଘରକୁ ଆସୁଛୁ ଭାବେ, ଏବେ ମୁଣ୍ଡରେ କିଛି ବୋଝ ଇଏ ନାହିଁ, ମୁଁ ବୋହୂ ହେବାର ଅଛି, ଟିପିକାଲ ବୋହୂ ହେବାର ଅଛି।
ହୁଁ ହୁଁ ହୁଁ
ସେଟା ଟାଇମ୍ ଅନୁସାରେ ତୋର ଯେତେବେଳେ ଆସିବ, ସେଇଟା ଆପେ ଆପେ ସେ ରେସ୍ପନ୍ସିବିଲିଟିସ୍ ଭଗବାନ ଦେଇଦେବେ, ତୋର ବୁଝିବା ଶକ୍ତି ବି ଆହୁରି ଆସିଯିବ।
ଆଣ୍ଡ ଆଉ ଗୋଟେ ଜିନିଷ ହେଲା
ବଟ୍ that doesn't mean କି ତ ସେଇ ବର୍ଡନ୍ ଅଫ୍ ଏକ୍ସପେକ୍ଟେସନ୍ ଭିତରେ ନିଜର ଯେଉଁ ପିସ୍ ଅଫ୍ ମାଇଣ୍ଡ ତତେ ହାମ୍ପର କରିବାର ଅଛି ଆଣ୍ଡ ତାର ନିଜର ଆଇଡେଣ୍ଟିଟାକୁ କେତେବେଳେ ମୁଁ ତ ଚେଷ୍ଟା କରେ ଲୁଜ୍ ନ କରିବାକୁ।
ଆକ୍ଚୁଆଲି, ହଁ, ଆକ୍ଚୁଆଲି ମୁଁ ମାନେ ଭଗବାନଙ୍କ ଗ୍ରେସ୍ରୁ ମୁଁ ଗୋଟେ ବହୁତ ଭଲ ଫ୍ୟାମିଲି ପାଇଛି, ବହୁତ ଓପନ୍ ମାଇଣ୍ଡେଡ୍ ଫ୍ୟାମିଲି। ଆଣ୍ଡ ମୋତେ ବି ବୋଉ କେବେ ଆଜ୍ ଅ ବହୁତ ପ୍ରପର ଟିପିକାଲ ବୋହୂ ଭଳିଆ ଟ୍ରିଟ୍ କରିବା ସେମିତି ନୁହେଁ। ସିଏ ବି ବହୁତ ଭଲ ପାଆନ୍ତି, ଲାଇକ୍ ମୁଁ କେମିତି କାମ କରିବି, ମୋ କାମ ଚାଲିଥିବ ସିଏ ଖୁସି, ଅବିଙ୍କର କାମ ଚାଲିଥିବ, ମୋର କାମ ଚାଲିଥିବ, ସିଏ ସେ
ଆଉ ମୋ ବୋଉ ଆକ୍ଚୁଆଲି ବେଶୀ ରିଲ୍ସ ଦେଖେ, ତ ସବୁବେଳେ she is actually socially connected
ଆଚ୍ଛା। ହୁଁ
ଏତେଟା ଏବେ
ହେଲା। ଏବେ ତ ସିଏ ସବୁବେଳେ ଟ୍ରାଏ କରେ ଯେ, ଆଣ୍ଡ ମୁଁ ବି ବ୍ଲେସ୍ଡ ଏନଫ୍ କି ମାନେ ମୋ ବୋଉ ମୋତେ ଆକ୍ଚୁଆଲି ବହୁତ ପୁସ୍ କରେ ହେଲା କି କ'ଣ ଗାଇଛୁ ଶୁଣା, କ'ଣ ନୂଆ ଗୀତ ଅଛି ଶୁଣା, ତାକୁ ସିଏ କାହିଁକି ଗୀତ ଆଉ ଗାଉନି, ସେ ବହୁତ ପୁସ୍ କରେ ତାକୁ, ଆହୁରି ହାର୍ଡ଼ୱାର୍କ କରିବ, ପ୍ରାକ୍ଟିସ୍ କରିବ, ରିଆଜ କରିବ, ଇଭେନ୍ ବିଫୋର୍ ମ୍ୟାରେଜ୍।
ହୁଁ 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 ଯେହେତୁ ଆଜି ଭାଲେଣ୍ଟାଇନ୍ସ ଡେ, ବହୁତ ଜଣ ଆପଣମାନଙ୍କୁ ଦେଖୁଛନ୍ତି, ମାନେ ବହୁତ ସାରା କପୁଲ ବି ଆପଣଙ୍କ ଶୋଟାକୁ ଦେଖୁଛନ୍ତି, ତ ସେଇ କପୁଲ ମାନଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରିବି, ଆପଣଙ୍କ ଅର୍ଥରେ ପ୍ରେମର ସଂଜ୍ଞା କ'ଣ?
ଡିଭିନିଟି।
ଆଚ୍ଛା,
ମୁଁ ଯଦି କହିବି ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ
ଆମର ଏ ସମାଜଟା ନା ଆକ୍ଚୁଆଲି ବନ୍ଧୁତ୍ୱଟାକୁ ବି ବନ୍ଧୁତ୍ୱ ବୋଲି ଭାବନ୍ତିନି ସମସ୍ତେ, ତ କେବେ ଆପଣଙ୍କ ସହିତ ସେମିତି
ହଁ,
ଗୋଟେ। ନାଇଁ
ହେଇଛି?
ହେଇଛି, ବହୁତ ଥର ହେଇଛି।
ନାଇଁ, ମାନେ ଜିନିଷ କହିବି ବନ୍ଧୁତ୍ୱକୁ ବନ୍ଧୁତ୍ୱ ଭାବନ୍ତିନି। ସମସ୍ତେ ବନ୍ଧୁତ୍ୱଟାକୁ ସେଇ ପ୍ରପର ୱେରେ ବି ତ ନବା ଦରକାର ନା।
ନବା ଦରକାର, ବାସ୍ ବାସ୍।
ହଁ,
କେବେ ଆପଣଙ୍କ ଠାରୁ ଶୁଣିବା ପାଇଁ ମିଳିଛି କି ଆକୁ ନେଇକି ବହୁତ ସାରା କଥା କେହି ଲୋକ କହିବାର?
ହଁ, ମୁଁ ବହୁତ ଶୁଣିଛି, ସିଏ ବି ଶୁଣିଛି।
ହଁ,
ତାକୁ ଗୋଟେ ବଢିଆ ମନ୍ତ୍ର ମୁଁ ଶିଖିଛି ଆଣ୍ଡ ଆକୁ ବି ଶିଖେଇ ଦେଇଛି, ଓଂ ଇଗ୍ନୋର ଦେବାୟ ନମ, ନିଜ କାମରେ ଫୋକସ୍ କର।
ଭାଲେଣ୍ଟାଇନ୍ସ ଡେରେ ଯୋଉ ଆପଣମାନଙ୍କୁ ଏତେ ସାରା ଯୋଉ ଶ୍ରୋତା ଦେଖୁଛନ୍ତି, ଲଭ୍ ବର୍ଡସ୍ ମାନଙ୍କୁ ଆପଣ ସ୍ପେଶାଲି କ'ଣ କହିବେ?
ଯିଏ ତୁମ ଭାଲେଣ୍ଟାଇନ୍, ଯାହାକୁ ତୁମେ ନିଜର ପାର୍ଟନର ଭାବୁଛ, ଫର୍ଷ୍ଟ ଥିଙ୍ଗ ହେଉଛି ଲୟାଲ ରହିବା ଶିଖ, ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ବୁଝାମଣା ପ୍ରପର ରହିବା ଦରକାର। ଖାଲି ନାଁକୁ ମାତ୍ର ଦେଖେଇ ହେବା ପାଇଁ ପ୍ରେମ କଲେ ସେଇଟା କେତେବେଳେ ମାନେ
ଆଉ ତା ପୂର୍ବରୁ ଫ୍ରେଣ୍ଡସିପ୍ ଭଲ ହବା ଦରକାର।
କ'ଣ ଆପଣ କ୍ୱାଲିଟି ଦେଖିଲେ ଅବିନାଶ ଭିତରେ, ଯୋଉ ତିନିଟା କ୍ୱାଲିଟି କହିବେ ଯୋଉଟାକି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଲା ଆଉ ଆପଣ ମ୍ୟାରେଜ ପାଇଁ ହଁ କହିଲେ?
ଆନ୍ସର ମୁଁ ଦେଇଦେଉଛି।
ଓକେ, କନଫିଡେଣ୍ଟ ऊपर से आंसर।
ଏକ ତ ବ୍ରାହ୍ମଣ, ऊपर से handsome, too much to handle.
ତ ଆମର ସମସ୍ତଙ୍କ ପାଇଁ ଆପଣ କୋଉ ଗୀତ ଆଜି ଡେଡିକେଟେଡ୍ କରିବେ?
ଆମର ଫର୍ଷ୍ଟ ସଙ୍ଗ ମାହିରେ ମାହିରେ, ଯୋଉଟାକି ଅଲରେଡି ଆପଣ ମେନସନ୍ କରିସାରିଛନ୍ତି।
ହୁଁ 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 ହୁଁ
ଶର୍ମିଲି ଆଖିରେ ତୁ କି ଇଶାରା ଦେଲୁ ରେ, ସରଫିରା ମନକୁ ମୋ ଆପଣାଇ ନେଲୁ ରେ।
ହୋ ପ୍ରେମ ଋତୁ ପରି ଆସି ଗଲୁ ମତେ ଛୁଇଁରେ, ଆକାଶରେ ଉଡୁଛି ମୁଁ ପାଦ ଥାଇ ଭୂଇଁରେ।
ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନା ମୁଁ ନାହିଁ ରେ। ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନା ମୁଁ ନାହିଁ ରେ।
ବହୁତ ବଢିଆ। ସିଏ ବି ଥାଆନ୍ତୁ, ଆପଣ ବି ଥାଆନ୍ତୁ, ସବୁବେଳେ ହସ ଖୁସିରେ ହିଁ ରୁହନ୍ତୁ।
Thank you.
ସେ ଦି ଜଣ ଭିତରୁ ଅଧିକ ଏକ୍ସପ୍ରେସିଭ କିଏ?
ଲୋପା।
ଆଚ୍ଛା, ଯଦି ଏକ୍ସପ୍ରେସିଭ ଅଧିକ ତାହେଲେ ଲୋପାମୁଦ୍ରା। ତାହେଲେ ଲୋପାମୁଦ୍ରା, ଆଜିର ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣଙ୍କର ଭ୍ୟାଲେଣ୍ଟାଇନ୍କୁ ଆଜି ଆପଣ କ'ଣ କହିବେ?
ବାସ୍ ଯେମିତି ଅଛୁ ସେମିତି ହିଁ ରହ, କେବେ ଲାଇଫରେ କେବେ ଚେଞ୍ଜ ହିଁ ହବୁନୁ ବାସ୍।
ଭଗବାନଙ୍କ କସମ ଖାଇ କହୁଛି, ଭଗବାନଙ୍କ କସମ ଖାଇ କହୁଛି, ସେମାନେ ଏକ୍ଜାକ୍ଟଲି ମୁଣ୍ଡରେ ଏଇଆ ଥିଲା ଆନ୍ସର, ସେ ଏଇଆ କହିବ।
କି
ତ ୟାର ରିଟର୍ଣ୍ଣରେ କିନ୍ତୁ ଆମକୁ ସେଇଟା ବି ଶୁଣିବାର ଅଛି। ଅବିନାଶ, କ'ଣ କହିବେ ଲୋପାମୁଦ୍ରାଙ୍କୁ ଆଜିର ଦିନରେ?
Valentine day, okay.
କ'ଣ କହିବ? I love you too, that's it.
ଆଜିର ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶିଆଲ ବାଲା ପ୍ରୋଗ୍ରାମ, ତା ସହିତ ଆପଣମାନଙ୍କର ଫ୍ୟାନ୍ସ, ଫଲୋଅର୍ସ, ବାକି ପୁରା ଓଡ଼ିଶାବାସୀଙ୍କୁ ଆପଣ ଆଜି କ'ଣ କହିବେ?
Spread love, spread happiness. ଯାହାକୁ ଭଲ ପାଉଛନ୍ତି ଦିଲ ସେ ଭଲ ପାଆନ୍ତୁ ଆଣ୍ଡ ତାଙ୍କ ସାଙ୍ଗରେ ହିଁ ରୁହନ୍ତୁ, ଇରେସ୍ପେକ୍ଟିଭ ଅଫ୍ ଯେଉଁ ସିଚୁଏସନରେ ଖରାପ ହଉ, ଭଲ ହଉ, ଯାହା ବି ସିଚୁଏସନ୍ ହଉ, ସାଥ କେତେବେଳେ ଛାଡ଼ିବାକୁ ଭାବନ୍ତୁନୁ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି ଲାଇଫରେ। ଟ୍ରାଏ କରନ୍ତୁ, ସବୁ ପ୍ରୋବ୍ଲେମରେ ଆପଣ ଫେସ୍ ଟୁ ଫେସ୍ ହେଇକି ଡିସ୍କସନ୍ କରନ୍ତୁ। Never used Messenger and WhatsApp and କିଛି chat thing to discuss your problem. Please come forward, face each other, sort out each other and make love. That's it.
Star with ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
I have gone through a lots of channel, but ମାନେ first time ପାଇଁ କି my ମାନେ we have a met up. The thing is that କି ଆପଣଙ୍କର ଯେଉଁ thesis and the way you analyze myself ମାନେ in detailing, ସେତିକି କେହି କରନ୍ତିନି। And being a student of mass communication and journalism, hats off to you. ମାନେ indeed from my side I love your work.
Well, ଆଜିର ଭ୍ୟାଲେଣ୍ଟାଇନ୍ସ ଡେରେ ଆମ ସହିତ କପୁଲ ରହିବେ ଆଉ ଆମେ ଗେମ୍ ଖେଳିବାନି, ସେଟା ତାକୁ ହେଇପାରିବନି। ତ ନିହାତି ଆମେ ପ୍ରଥମେ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ ଗେମ୍ ରାଉଣ୍ଡ, ଯୋଉଟାକି ହେଲା ରାପିଡ ଫାୟାର ରାଉଣ୍ଡ। ତ ଦୁଇ ଜଣଙ୍କୁ ପଚାରିବି, ରେଡି ଅଛନ୍ତି ଖେଳିବା? ପ୍ରଥମ କ୍ୱେଶ୍ଚନ ଯିବ ଲୋପାଙ୍କ ପାଖରୁ, ଯାଜପୁର ନା ଭୁବନେଶ୍ୱର?
ଯାଜପୁର।
ଅବିନାଶକୁ ପଚାରିବି, ଲାଇଭ୍ ଶୋ ୟା ଫିର ଷ୍ଟୁଡିଓ?
Studio.
Studio. ଆଚ୍ଛା, ଲୋପାଙ୍କୁ ପଚାରିବି, ସ୍ୟାଡ୍ ସଙ୍ଗ ନା ରୋମାଣ୍ଟିକ ସଙ୍ଗ?
ରୋମାଣ୍ଟିକ।
ରାଜାଡି ୟା ଫିର ସ୍ମୃତିଆର?
ରାଜାଡି ଆଣ୍ଡ ସ୍ମୃତିଆର, ସେମାନେ ଦି ଜଣ ମୋର ଆଖି।
ସେ ଯିବ ମୁଭି ସଙ୍ଗ ୟା ଫିର ୟୁଟ୍ୟୁବ ସଙ୍ଗ?
ବୋଥ୍।
ନେକ୍ସଟ ଆସିବ ଉର୍ବଶୀ ନା ତୁ ମୋ ପ୍ରେମରେ ଅଛୁ?
ତୁମ ପ୍ରେମରେ ଅଛି।
ପ୍ରେମାନନ୍ଦ ସାର୍ ୟା ଫିର ଗୁଡଲି ରଥ?
Premanand sir, cause ମୁଁ ତାଙ୍କ ପାଖରୁ ହିଁ ଡେବ୍ୟୁ କରିଛି, ଆଜି ମୁଁ ଏତେ ଜାଗାରେ ପହଞ୍ଚିଛି।
କାହାଙ୍କ ଗୀତ ଅବିନାଶକୁ ଭାରି ମାତ୍ରାରେ ଭଲ ଲାଗେ? ଅପସନ୍ ଦି ଜଣ, Asima Panda, Lopamudra Das. Okay, next question ଯିବ। ରେକର୍ଡିଂର ଗୋଟେ ଗୋଟେ ଟାଇମିଂ ଥାଏ, ତ ଇଭିନିଂ ଟାଇମ୍ଟା ବେଶୀ ଭଲ ଲାଗେ ନା ଡେ ଟାଇମ୍ଟା ଭଲ ଲାଗେ?
ଇଭିନିଂ।
ଓକେ, କୋଉ ଟାଇମ୍ଟାକୁ ଅଧିକ ଅବିନାଶ ବହୁତ ମିସ୍ କରୁଛନ୍ତି, କଲେଜ ଟାଇମ୍ ନା ସ୍କୁଲ ଟାଇମ୍?
School time.
ଲୋପାଙ୍କ ପାଇଁ ଏବେ ରହିବ ପାଞ୍ଚଟା କ୍ୱେଶ୍ଚିନ୍। କେଉଁ ସିଙ୍ଗର ଆପଣଙ୍କୁ ନିଜ ଲେବୁଲ ହିସାବରେ ଟିକେ ଲାଗନ୍ତି ଅଧିକ ଉପରେ ଅଛନ୍ତି?
ଆକ୍ଚୁଆଲି କାହାକୁ ଭାବେନି,
ସେ ତାର ନିଜର କମ୍ପିଟିଟର।
ନିଜର ହିଁ କମ୍ପିଟିଟର।
ମୁଁ ନିଜେ ନିଜର କମ୍ପିଟିଟର, ସେଥିପାଇଁ।
ଯୋଉ ଘୋଡ଼ା ମାନେ ଦୌଡ଼ନ୍ତି ରେସ୍ରେ, ଲୋପା ନିଜ ସାଙ୍ଗରେ କମ୍ପିଟ୍ କରେ।
ଆଚ୍ଛା, ଆପଣ ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି, କିନ୍ତୁ ଏମିତି ଗୋଟେ ଷ୍ଟେଜ୍ ଶୋ କ'ଣ ଯୋଉଥିରେ କି ଆପଣ ସବୁଠାରୁ ହାଇଏଷ୍ଟ ପେମେଣ୍ଟ ନେଇଛନ୍ତି?
ହଁ, ଅଛି। ଆଉଟ୍ ଅଫ୍ କଣ୍ଟ୍ରି ଶୋଜ୍ ଯୋଉଗୁଡ଼ା ରୁହେ, ବହୁତ ହାଇ ବଜେଟ୍।
ଆଚ୍ଛା, ପ୍ରଥମ ସଙ୍ଗରେ ଆପଣଙ୍କୁ ଫାର୍ଷ୍ଟ ପେମେଣ୍ଟ କେତେ ମିଳିଥିଲା?
I think 4000।
Recording ଟାଇମ୍ରେ କେବେ ଆପଣ ହଇରାଣ ହେଇଛନ୍ତି?
ଏବେ ମୋ ପାଖରେ ଗୋଟେ ମୋର ସାନ ଭାଇ ଅଛି, ଯାହା ପାଇଁ ମୁଁ କେବେ ହଇରାଣ ହୁଏନି, କିନ୍ତୁ ଆଗରୁ ମୁଁ ବହୁତ ହଇରାଣ ହେଇଛି।
ଓକେ, କୌଣସି ମଣିଷ କେବେ ପରଫେକ୍ଟ ନଥାନ୍ତି। ଯଦି ଆପଣଙ୍କୁ ପଚରାଯାଏ କୋଉ ଜିନିଷ ଆପଣ ଛାଡ଼ିବା ପାଇଁ ଚାହିଁବେ, ତାହେଲେ ଆପଣ କୋଉ ଜିନିଷ ନିଜର ବଦଳାଇବା ପାଇଁ ଚେଷ୍ଟା କରିବେ?
ମୁଁ ଭୁଲିଯାଏ, ବଟ୍ ସେଇଟା ଭଗବାନଙ୍କ ଡାକୁଛି କେମିତି ମୋ ମେମୋରି ପାୱାର ଷ୍ଟ୍ରଙ୍ଗ କରିଦିଅନ୍ତୁ।
ଓକେ, ଏବେ କିନ୍ତୁ ଅବିନାଶଙ୍କ ଟର୍ନ। ଆପଣ ନିଜେ ହିଁ ନିଜର କୋଉ ଗୁଣଟାକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ?
I am perfect.
ଆଚ୍ଛା, କେବେ ଏମିତି ହେଇଛି ଆପଣ ଷ୍ଟେଜ ଶୋ କରୁଛନ୍ତି ଆଉ ବହୁତ ସାରା ଲିରିକ୍ସ ଭୁଲି ଯାଇଛନ୍ତି?
ମୁଁ ସେଇଥିରେ ହାବିଚୁଆଲ ଅଫେଣ୍ଡର। ମୋତେ ବହୁତ ଭଲ ଲାଗେ ଲିରିକ୍ସ ଭୁଲିକି ଗାଇବା ପାଇଁ। ମୁଁ ଗୋଟେ ନିଜର ନୂଆ କମ୍ପୋଜିସନ୍, ବହୁତ ନିଜର ନୂଆ କମ୍ପୋଜିସନ୍ ହିଁ ତିଆରି କରିଦିଏ ଷ୍ଟେଜରେ।
ଭଲ ଲାଗେ।
ସିଜନ୍ 4ରେ ଯେତେବେଳେ ଆପଣ ରନର୍ସ ଅଫ୍ ହେଲେ, ଫାର୍ଷ୍ଟ ଚାନ୍ସ ଆପଣଙ୍କୁ କିଏ ଦେଇଥିଲେ ଗୀତରେ?
The one and the only Asad Nizam sir.
Okay, କୋଉ ଜିନିଷ ଏମିତି ଲୋପାମୁଦ୍ରାଙ୍କର ଅଛି ଯୋଉଟା କି ଅଲଗା କୋଉ ଝିଅଙ୍କୁ ଦେଖିଲେ ଆପଣଙ୍କୁ ଲାଗେ ନା ଏଇ ଜିନିଷଟା ଲୋପାଙ୍କ ପାଖରେ ଟିକେ ଅଧିକ ଅଛି?
ମାନେ ତାର ଯଦି ରୋମାଣ୍ଟିସିଜିମ୍ ମୁଁ ଶୁଣେ ନା, ରୋମାଣ୍ଟିକ୍ ଭଏସ୍, ସେ ଆଉଟ୍ ଅଫ୍ ୱାର୍ଲଡ। ମୁଁ ଇୟରଫୋନ୍ ଦେଇକି ସବୁବେଳେ ବସିଥାଏ, ଶୁଣୁଥାଏ। ମୋତେ ବହୁତ ସୁନ୍ଦର ଲାଗେ।
ଓକେ, ରୋମାଣ୍ଟିକ ସଙ୍ଗ ୟା ଫିର ସ୍ୟାଡ୍ ସଙ୍ଗ?
ରୋମାଣ୍ଟିକ୍ ବହୁତ ବଢ଼ିଆ ଗାଏ, ସୁନ୍ଦର।
ରୋମାଣ୍ଟିକ। ଯଦି ପ୍ରଫେସନ ହିସାବରେ ଯଦି ଦେଖିବା, ଆପଣ ସିଙ୍ଗିଂ ଲାଇନଟାକୁ ବାଛିବେ ନା ଆପଣଙ୍କର ପ୍ରଫେସନ ଯୋଉଟା କି ମୁଁ ଆପଣଙ୍କୁ ଯେମିତି ଷ୍ଟାର୍ଟିଂରେ ପଚାରିଥିଲି ଲକୁ ଆପଣ ଫେରିବେ?
ଇଚ୍ଛା ହେଇଥିଲା ଛୋଟବେଳୁ ଟୁ ବିକମ୍ ଅ ସିଙ୍ଗର। ତ ମୁଁ ଆ ପାଇଁକି ଝଗଡ଼ା ଝାଟି କରିଦେଇଛି ମୋ ଲାଇଫରେ ବହୁତ ଜଣଙ୍କ ସାଙ୍ଗରେ।
ଓକେ, ଆଗକୁ ଯଦି ଆପଣ କେବେ ସେମିତି ଗୋଟେ ଦିନ ଦେଖିବା ପାଇଁ ପଡ଼େ, ଆପଣଙ୍କୁ ପଲିଟିକ୍ସରେ ଯିବା ପାଇଁ ପଡ଼େ, ତ ଆପଣ ଯିବେ?
I hate politics.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଆମର ଏଇ ରାଉଣ୍ଡ ସରିଯାଇଛି, ଆମେ ଯିବା ଏବେ ସେକେଣ୍ଡ ରାଉଣ୍ଡକୁ, ଯୋଉଟାର ନାଁ ହେଲା ବେଟର ହାଫ୍। ଅବିନାଶଙ୍କ ପାଖରୁ ଷ୍ଟାର୍ଟ କରିବି।
Done.
ଲୋପାଙ୍କର ଫେଭରେଟ୍ କଲର କ'ଣ?
Black, red and white.
Lopa answer ଠିକ୍ ଦେଲେ।
ଗୋଟେ ଛାଡ଼ିଦେଲେ ଆଉ, ବଟ୍ ଠିକ।
ପାଖାପାଖି।
ହଁ, ଆଉ ଗୋଟେ ଛାଡ଼ିଦେଲେ ଆଉ।
ପିଙ୍କ।
ପିଙ୍କ।
ସେମିତି ତାହେଲେ ସବୁ କଲର୍ ତାର ଫେଭରାଇଟ୍।
ନାଇଁ, ବେଶୀ ମୋର ପିଙ୍କ ହିଁ।
ତାହେଲେ ଲୋପାଙ୍କୁ କ'ଣ ଖାଇବା ପାଇଁ ପସନ୍ଦ?
ତାକୁ ବେଶୀ ନନଭେଜ୍ ଖାଇବାକୁ ପସନ୍ଦ।
ଓକେ, ଲୋପାଙ୍କର ଫେଭରେଟ୍ ପ୍ଲେସ୍ କୋଉଟା?
ଲୋପାଙ୍କ ଫେଭରାଇଟ୍ ପ୍ଲେସ୍ ଯେତେବେଳେ ମୋ ପାଖରେ ଥାଏ, ସେ ସବୁବେଳେ ତାର ସେଇଟା ଫେଭରାଇଟ୍ ପ୍ଲେସ୍।
ଓକେ, ଲୋପାକୁ ଯେବେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାରେଜ୍ ପାଇଁ ଯୋଉଦିନ ଆପଣ ଅଫର ଦେଇଥିଲେ, ସେଦିନ କୋଉ ଡେ ଥିଲା?
ଡେ ତ ପର୍ଟିକୁଲାରଲି ମନେ ନାହିଁ, କିନ୍ତୁ ଶୋଭନା ଦିଦିଙ୍କର ମ୍ୟାରେଜ୍ ରିସେପସନ୍ର 2 ଦିନ ପରେ ଦେଇଥିଲି।
ଏବେ ଯିବା ଲୋପାଙ୍କ ଟର୍ନ, ଏବେ ଆନ୍ସର ଦେବେ ଅବିନାଶ। ଘରେ କାହା କଥା ବେଶୀ ଶୁଣନ୍ତି?
ଆଉ ସମସ୍ତଙ୍କ କଥା ଶୁଣନ୍ତି।
କିଏ ପ୍ରଥମେ କାହାକୁ ସରି କୁହନ୍ତି?
ଅବିନାଶ କୁହନ୍ତି, ସେଇଟା
ସେଇଟା ବାଲାନ୍ସ ହେଇଯାଏ ଆକ୍ଚୁଆଲି।
ଓକେ, ଆଚ୍ଛା, ଓକେ,
ଆମର ବାଲାନ୍ସ ହେଇଯାଏ।
ତାର ଭୁଲ ଥିଲେ ସିଏ କହିଦେବ, ମୁଁ ଭୁଲ ଥିଲେ ସେଇଟା ଆକ୍ସେପ୍ଟ ଆମେ ଜଲ୍ଦି କରିଦେବୁ।
ଓକେ, ଅଭିଙ୍କର କମନ ୱାର୍ଡ କୋଉଟା?
ବି ପଜିଟିଭ।
ଓକେ, ଅଭିଙ୍କୁ ଗୀତ ଛାଡ଼ିଲେ ଆଉ କୋଉଥିରେ ତାଙ୍କୁ ଇଣ୍ଟରେଷ୍ଟ?
ଫୁଟବଲ।
ଅଭି କୋଉ ଠାକୁରଙ୍କୁ ବହୁତ ମାନନ୍ତି?
ମାଙ୍କୁ ସେ ବହୁତ ମାନନ୍ତି।
ଓକେ, ବହୁତ ବହୁତ ବଢିଆ। ଏବେ ବାସ୍ ଆନ୍ସର ଦେବାର ଅଛି। ଯଦି ଆପଣ ଠିକ୍ ଥିବେ ତାହେଲେ ଆପଣ କହିବେ ହଁ ମୁଁ, ଯଦି ସିଏ ଠିକ୍ ଥିବେ ତାହେଲେ କହିବେ ନାଇଁ ସିଏ। ଓକେ, ଦି ଜଣଙ୍କ ଭିତରୁ କିଏ ଅଧିକ ଇଣ୍ଟ୍ରୋଭର୍ଟ? ସବୁଥିରେ କିଏ ଅଧିକ ପରଫେକ୍ଟ? କାହାକୁ ସବୁ ଜିନିଷରେ ପରଫେକ୍ଟ ହିଁ ଦରକାର? ଘରେ କାହାର କଥା ଅଧିକ ଚାଲେ?
ଏଇ ଅବଭିୟସଲି।
ଦୁଇ ଜଣଙ୍କ ଭିତରୁ ଅଧିକ ମାନେ ଶାନ୍ତ ସ୍ୱଭାବର ମଣିଷ କିଏ?
ଦି ଜଣ ଶାନ୍ତ, ଏମିତି କିଛି ନାହିଁ, ବଟ୍ ଟାଇମ୍ ପଡ଼ିଲେ ଭାয়োଲେଣ୍ଟ ବି ହେଇଯିବ, କିଛି ବଡ଼ କଥା ନାହିଁ।
ଓକେ, ଦି ଜଣଙ୍କ ଭିତରୁ, ଓକେ, ଦି ଜଣଙ୍କ ଭିତରୁ କିଏ ଅଧିକ ରୋମାଣ୍ଟିକ, କିଏ ଅଧିକ ଖର୍ଚ୍ଚି?
ଖର୍ଚ୍ଚ ତ ଅବଭିୟସଲି, ଆଉ କହିହେବନି।
ଆଚ୍ଛା, ଆପଣଙ୍କୁ ଲାଗେ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଭଲ ଗୀତ ଗାଆନ୍ତି? ଦୁଇ ଜଣ ତ ଭଲ ସିଙ୍ଗର, କିନ୍ତୁ 19-20 ଆପଣଙ୍କୁ କିଏ ଲାଗେ?
ମୁଁ ବି ଡ୍ୟୁ ରେସ୍ପେକ୍ଟ, ମୁଁ I love Har voice ବହୁତ ହି।
ମତେ ଲାଗେ ସେ।
ତ ଆମେ ଏବେ ଚାଲନ୍ତୁ ଯିବା ନେକ୍ସଟ ବାଲା ଗେମ୍କୁ, ଯୋଉଟାକି ଅବିନାଶ ଏବେ ବନେଇବେ ତାଙ୍କ ନିଜ ହାତରେ, ଆଉ ଟାଇମ୍ ଲିମିଟେସନ ରହିବ 2 ମିନିଟ୍। ତା ଭିତରେ ସେ ଲୋପାମୁଦ୍ରାକୁ ଚକୋଲେଟ୍ ର୍ୟାପ୍ କରିକି ତାଙ୍କୁ ଦବାର ଅଛି। ତାଙ୍କ ପାଖରେ ସବୁ କିଛି ଜିନିଷ ଅଲ୍ ସେଟ୍ ରେଡି ଅଛି, ତାଙ୍କୁ ଖୋଲିବାର ଅଛି, ପ୍ରପରଲି ସବୁ ଜିନିଷ ବନେଇବାର ଅଛି। ତ Abinash ready?
Okay.
Time start now.
ଶୁଣ, ତୋତେ ଚକୋଲେଟ୍ ଲାଷ୍ଟକୁ ଖୋଲି ଖାଇବାର ଅଛି, ହେଲା? ସେମିତି କିଛି ଭାବିବୁନି। ଭଲ ପାଇବା ତ କମିଯିବନି ଚକୋଲେଟ୍, ହେଲା?
ଆଉ ଗୋଟେ ମିନିଟ୍ ରହିଲା।
ତୁ ଚିଟିଂ।
ଜଲ୍ଦି, ହଁ, ଯେତିକି ଆସୁଛି ସେତିକି କର।
ଶିଟ୍। ମୁଁ ଥୋଡ଼ି ଜାଣିଛି।
ହଁ, ସେଇଠି ସେଇଠି ସେଇଠି।
ଓକେ, 30 ସେକେଣ୍ଡ ଲେଫ୍ଟ।
ମୁଁ ଆକୁ ଦେବା ପୂର୍ବରୁ ତୋତେ କିଛି କହିବାକୁ ଚାହୁଁଛି,
ଏବେ ଟାଇମ୍ ଅଛି ଏବେ।
ହଁ,
ହେଲା? It's not just a wrap, it's something you love it and ମୋତେ ମୁଁ ଜାଣିଛି ତୁ ଯାହା ବି ଆଜି ମୋତେ ମୁଁ ଇମ୍ପରଫେକ୍ଟଲି ମୋତେ ତୁ ଆକ୍ସେପ୍ଟ ବି କରିଛୁ ଆଣ୍ଡ ଏଇ ରାପିଂରେ ଯିବୁନୁ, ବାସ୍ ତା ଭିତର ଫିଲିଙ୍ଗସଟା ଦେଖିବୁ।
Time up.
And ମୋ feelings is all about I love you, that's it. Please take it as a Valentine gift from my side.
Thank you so much. ଏତେ ସୁନ୍ଦର ରାପିଂ କେହି କେବେ ଜୀବନରେ ଦେଖି ବି ନଥିବେ।
But ଆରାମସେ ଆମେ ଓ ଶିଟ୍।
ଏଇଟା କଣ? ଏଇଟା ପୁଣି କୋଉଠି ଲାଗୁନି ଫ୍ରେଞ୍ଚ ଫ୍ରାଇଜ ଭିତରେ ଅଛି।
ନା, ତା ଭିତରେ ଆରାମସେ you can open it. ତା ଭିତରେ ଭିତରେ ଯେତେବେଳେ ଚକୋଲେଟ୍ ମାନେ ଖୋଲିକି ଖାଇପାରୁଥିବୁ। ବାସ୍, ଟେକ୍ ଇଟ୍।
ଆଚ୍ଛା, ମାନେ ଇଜି। ହଁ, ଆଚ୍ଛା।
ଲୋପ, ଆପଣଙ୍କୁ କେବେ ଆଗରୁ ଲାଗୁଛି ଆପଣ ଏଇଭଳି ଭାବେ କେବେ ରାପିଂ କାର୍ଟରୁ ପାଇଛନ୍ତି?
ନାଇଁ, ଏଇଟା ଜୀବନରେ କେବଳ ମୁଁ କଣ, କେହି ବି ଏମିତି ଏତେ ସୁନ୍ଦର ରାପିଂ କେବେ ଦେଖିନି, ବୁଝିଲେ?
Very nice.
ବହୁତ ବଢିଆ। ବହୁତ ବଢିଆ ସେ ଭାଲେଣ୍ଟାଇନ୍ସ ଡେ।
ତା ପୂର୍ବରୁ କ'ଣ କୋଟ୍ଟା କିଛି ଖରାପ ଥିଲା କି ସିମରନ?
ବହୁତ ବଢିଆ ଥିଲା, କିନ୍ତୁ ଫନି ଥିଲା। ଆପଣଙ୍କ ପାଖରେ ଟାଇମ୍ ଥିଲା, ଆପଣ ଚାହିଁଥିଲେ ସଜେଇ ପାରିଥାନ୍ତେ।
ତ ମୋର ପ୍ରୋବ୍ଲେମ ହେଲା ବହୁତ ପେସେନ୍ସ କମ୍ ମୋର।
ଓକେ, ଏଇଟା ଜଣା ବି ପଡ଼ିଗଲା, ଆପଣ ପ୍ରୁଭ୍ ବି କଲେ। ବହୁତ ବହୁତ ଧନ୍ୟବାଦ। Thank you so much, thank you. Well, ଆମର ନେକ୍ସଟ ରାଉଣ୍ଡ ହେଉଛି ଚିଟ୍ ରାଉଣ୍ଡ। ତ ଚାଲନ୍ତୁ, ଏବେ ଦୁଇ ଜଣଙ୍କୁ ବତେଇ ଦଉଛି, ସେ କପ୍ରେ ଆପଣମାନେ କିଛିଟା ଚିଟ୍ ପାଇବେ। ଓକେ, ସେ ଚିଟ୍ ଆପଣ ଫାର୍ଷ୍ଟ ଉଠେଇବେ। ଯଦି ସେଥିରେ ମେଲ୍ ସିଙ୍ଗରଙ୍କ ନାଁ ଆସିଲା, ତାହେଲେ ସେ ମେଲ୍ ଗୀତ ଅବିନାଶ ଗାଇବେ। ଯଦି ସେ ଗୀତଟି ଫିମେଲର ଆସିଲା, ତାହେଲେ ସେ ଫିମେଲ୍ ସଙ୍ଗଟି ଲୋପା ଗାଇବେ।
ଚିଟ୍ ଉଠେଇବ କିଏ?
ଓ ଦି ଜଣଙ୍କ ଭିତରୁ ପ୍ରଥମେ ମୁଁ ଚାହିଁବି କି ଯେ ଲୋପା ପ୍ରଥମେ ଉଠାନ୍ତୁ, ଯେହେତୁ ଲେଡିଜ୍ ଯେହେତୁ ଫାର୍ଷ୍ଟ। ଯଦି ସେଟା ମେଲ୍ ଓକେ, ଦେନ୍ ଆପଣ ଗାଇପାରିବେ ତାଙ୍କର କୌଣସି ଫେଭରେଟ୍ ସଙ୍ଗ, ମାନେ ଆପଣଙ୍କର କୌଣସି ଫେଭରେଟ୍ ସଙ୍ଗ।
ଅସୀମା ପଣ୍ଡା।
ଚାଲୁନି ଆଜି ମୋ ଚାଲିବାଟା, ଦୁନିଆ ଲାଗୁଛି ମତେ ଛୋଟ, ଆକାଶଟା ମାଟି ସାଥେ ମିଶି ଯାଉଠି, ମନ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଭେରି ନାଇସ୍, ଭେରି ନାଇସ୍।
क्या बात है।
ଏବେ ଅବିନାଶଙ୍କ ଟର୍ନ।
ମୁଁ ଯାହାଙ୍କୁ ମୋର ଇନ୍ସପିରେସନ ସବୁବେଳେ ମାନେ।
ଓକେ।
ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିୱାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି।
ବହୁତ ଏବେ ନେକ୍ସଟ ରାଉଣ୍ଡ ଲୋପାଙ୍କର।
Thank you.
କୁଲଦୀପ ଭାଇ।
ଅବିନାଶ ଗାଇବେ।
ବରଷା ତ ଝିପି ଝିପି, ପାଗ ପୁରା କଷ, ତଣ୍ଟି ମୋର ଯାଉଛି ଶୁଖି, ଲାଗୁଛି ରେ ଶୋଷ, ମୁଣ୍ଡ ପିଇବିନି ଡେଲି ଡେଲି ଜମା, ସକାଳ ତ ହେଲେ ଖାଲି ହ୍ୟାଙ୍ଗଓଭର ଡ୍ରାମା, ଦେ ବାଡ଼ି ବଦଲେ ଦେ ଦେବି ମୁଝେ ସାରି, ରସୁଣ ଆଚାର କରନା ତୁ ଡେରି, ହାଡ଼ ପାଣି ହାଡ଼ ପାଣି କର ଆଜି, ସୋଡ଼ା ପାଣି ମିଶା ମିଶା, ଯଦି କେବେ ଯିବି ମରି ନେବ ନାହିଁ ମତେ ମଶାଣି, ନବ ମତେ ନବ ମତେ କାଉଣ୍ଟର ପାଖେ, ନିଶ୍ୱାସ ଫେରିବ ପୁଣି।
ଭେରି ନାଇସ୍, ଭେରି ନାଇସ୍। ଏବେ ଅବିନାଶଙ୍କ ଟର୍ନ।
ଅବିନାଶ।
ମୁଁ ଯିବି ଅନ୍ତରା ଚକ୍ରବର୍ତ୍ତୀ ଦିଦି।
Okay.
ପୁଣି ଆମ ଦି ଜଣଙ୍କ ଫେଭରାଇଟ୍।
ୟେସ୍।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖିଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
क्या बात।
Very nice, very nice.
ଏବେ my turn, my turn.
Okay.
Satyajit Pradhan.
ଓ ଭାଇ, ସେଇ ସତ୍ୟଜିତ ଭାଇ।
ହଁ।
ଦିଲଟା ତୋର ସିନା ସିନା, ଆଖି ତୋର ଗିଲା ଗିଲା, ସାରା ଦୁନିଆରେ ହେଲାଣି ହାଲ୍ଲା, ଚାଲ କରିବା ଠିଆ ପାଲା, ହଁ ଚାଲୁନୁ କରିବା ଠିଆ ପାଲା। Love you Satyajit ଭାଇ।
Very nice, very nice.
ଓକେ।
ଏବେ ଅବିନାଶଙ୍କ ଟର୍ନ। ହଁ।
ହଁ, ଦୀପ୍ତି ଦିଦି।
ଦୀପ୍ତି ଦିଦି।
ଓକେ। ଓକେ, ହଁ, ଓକେ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ହାୟ, ଏତେ ମିଠା ତୋର ରାଗ ରୁଷା, ମନ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହଁ, ଦୁନିଆରେ ତୁ ଏକା ପୁଅଟି କମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
क्या बात!
ହଁ, ଓକେ, ଇରା ମହାନ୍ତି, ଇରା ମ୍ୟାମଙ୍କ।
ଇରା ମ୍ୟାମଙ୍କର।
ଓକେ, ତାହେଲେ ମୁଁ ଗାଉଛି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ଆସିବ, ସୂରୁଜ ଉଇବ ରାତିରେ।
क्या बात!
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଲାଷ୍ଟ ଚିଟ୍।
ବିଷ୍ଣୁ ମୋହନ କବି ଭାଇ। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା
ତୋରି ପ୍ରେମ ମହକି ବାସୁଛି ହାୟ ରାତି ସାରା, ନାଲି ନାଲି
ନାଲି ତୋ ଚେହେରା
ଦେଲା ମତେ ଇଶାରା।
କି ହୋ ରାମ ରାମ ଓ ରାମ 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 ରେ ରାମ ରାମ ଓ ରାମ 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 ରେ।
ଓ,
ଓକେ, ବହୁତ ବହୁତ ବଢିଆ, ବହୁତ ସୁନ୍ଦର ଭାବେ ଖେଳିଲେ। ଆଶା କରୁଛି ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ମାତ୍ରାରେ ଭଲ ଲାଗିଥିବ।
Thank you, thank you so much indeed, ଭଲ ଲାଗିଲା।
ଓକେ, ଆମର ଏବେ ନେକ୍ସଟ ଗୋଟେ ଗେମ୍ ଅଛି ଯାହାର ନାଁ ହେଲା ବେଲୁନ ବଷ୍ଟ। ଦୁଇ ଜଣଙ୍କୁ ବେଲୁନ ନବାର ଅଛି, ଦେନ୍ ଦୁଇ ଜଣ ପିଠିରେ ସେଟାକୁ ଫଟେଇବାର ଅଛି। ଟାଇମ୍ ଲିମିଟ୍ 20 ସେକେଣ୍ଡ। ଆମେ ତାଙ୍କୁ ମାତ୍ର ଦେଇଛୁ 7ଟି ବେଲୁନ।
ଆରେ, ଟାଇମ ଲିମିଟ ଅଛି, ଜଲ୍ଦି ବସ୍, ଆଗେ ତ ଗୋଟେ ହଉ ଇଆଡ଼େ ହଉ ବସ୍।
ଆର ଏକାଥରେ ଆଉ ଦିଟା ଖଣ୍ଡେ ପକା ପକା।
12 second, 10 second,
ହଁ, ଗୋଟେ ଫାଟିଲା, ଆଉ ଗୋଟେ ଫଟା ଫଟା।
ରହ।
5, 4, 3,
ଓକେ।
ଏ ଫାଟିଗନି,
2।
ଦିଟା ହେଇଗଲା।
ଓକେ, ଆମର ନେକ୍ସଟ ବାଲା ଗେମ୍ର ନାଁ ହେଉଛି କ୍ଲଥ୍ କ୍ଲିପ୍ସ, ଯୋଉଟାକି ରାଉଣ୍ଡ ଏବେ ମାନେ ଏବେ ଟାସ୍କ ହେଉଛି ଆମର ଲୋପାଙ୍କ ଉପରେ। ଆପଣ ଦେଖିପାରୁଥିବେ ଏବେ ମାନେ ମୁଁ 15ଟା ଯାକ କ୍ଲିପ୍ସ ଆମର ଅବିନାଶଙ୍କ ଦେହରେ ଲାଗିଛି। ଲୋପାଙ୍କର ଏବେ ଆଖି ବନ୍ଦ ଅଛି। ଟାଇମ୍ ଲିମିଟେସନ ରହିବ ମାତ୍ର 30 ସେକେଣ୍ଡ। ତା ଭିତରେ ସେ 15ଟାରୁ କେତେଟା କ୍ଲିପ୍ସ କାଢୁଛନ୍ତି ସେଟା ଆମକୁ କାଉଣ୍ଟ କରିବାର ଅଛି। Okay, time let's start.
I think.
ଦେଖିକି।
6, 5, 4, 3, 2, 1, 0. Time up. Well, ବହୁତ ବଢ଼ିଆ କିନ୍ତୁ ଖେଳିଛନ୍ତି, 12ଟା କ୍ଲିପ୍ସ ସେ କାଢିଛନ୍ତି। ବହୁତ ବହୁତ ଧନ୍ୟବାଦ। ୱେଲ୍, ଆପଣମାନେ ତ ସିଙ୍ଗର୍ସ ମାନଙ୍କର କେବଳ ଗୀତ ଶୁଣୁଥିଲେ, କିନ୍ତୁ ଆଜି ଆମେ ତାଙ୍କୁ ଗୋଟେ ଅତି ସୁନ୍ଦର ଗୋଟେ ଅପରଚ୍ୟୁନିଟି ଦବା, ଯୋଉଟାରେ କି ସେ ଆଜି ଆକ୍ଟ କରିବେ। ଆପଣମାନେ ଜାଣିସାରିବେଣି କ'ଣ ଦମସରାର ଗେମ୍ ନା, ଆଉ ସିଏ ଆଜି ଆକ୍ଟ କରିବେ ଆଉ ତାଙ୍କୁ ସେଟା ଗେସ୍ କରିବାର ଅଛି କୋଉ ମୁଭିର ନା। ଓକେ, ଟାଇମ୍ ଲିମିଟେସନ ରହିବ ମାତ୍ର 20 ସେକେଣ୍ଡ, ତା ଭିତରେ ତାଙ୍କୁ ଗେସ୍ କରିବାର ଅଛି। Time start now.
ଆଖି, ଓଡ଼ିଆ ମୁଭି, ମୋ ଆଖି ଲିପ୍ତି, ମୋ ଆଖି ତୋ ଆଇନା, ତୋ ଆଖି ମୋ ଆଇନା।
Yes, very nice.
ଦିଟା ୱାର୍ଡ। ଫାର୍ଷ୍ଟ ଶଙ୍ଖା ସିନ୍ଦୁର।
Wow, very nice. Okay, time starts now.
Golmaal.
Yes, very nice.
ଦିଟା word. First, no, word first କଣ? ନାରୀ ନୁ, ନାରୀ ନୁହେଁ ତ ନାରାୟଣୀ। और
7, 6, 5,
ନାରୀ और ନାରୀ
3, 2, 1,
କଣ?
କୋଉଠି?
0.
ଆରେ, ତୁ ମତେ ପଚାରିବା କଥା, ଯେତେବେଳେ ଓଡ଼ିଆ ଭାଷା ହିରୋ କିଏ, ମୁଁ ତତେ ଦି ତିନିଟା ଅପସନ ପାଣି ଟାଙ୍କିରେ ପକେଇ
Time off.
ଆରେ, ଏମିତି
Okay, କିଛି ନାହିଁ, ରଙ୍ଗିଲା ଟୋକା ଥିଲା।
କହିଥାନ୍ତି।
ଓକେ, ନେକ୍ସଟ ଯିବା।
କେମିତି ବୁଝେଇ
ଓକେ, Okay, time starts now.
ଚାରିଟା ୱାର୍ଡ, ଓଡ଼ିଆ, ହିନ୍ଦୀ। हम आपके हैं कौन?
वाह, ଭେରି ନାଇସ୍, ଭେରି ନାଇସ୍। ଏବେ ଦେଖିବା ଲୋପା ଏବେ ଆକ୍ଟ କରିବେ, ଏବେ ତାଙ୍କୁ ଗେସ୍ କରିବାର ଅଛି। Okay, time starts now.
ଚାରିଟା ୱାର୍ଡ, ଓକେ, ଓଡ଼ିଆ, ଓକେ। ମୁଁ ଅଛି ରହିବି ତୋ ପାଇଁ, ରହିଛି ରହିବି ତୋରି ପାଇଁ ରହିଛି।
Very nice, very nice.
ଗୋଟେ ୱାର୍ଡ, ମୁଭି ନେମ୍, ଦେନ୍ ଓଡ଼ିଆ, ଦେନ୍ ମୋ କୋଳ ତୋ ଝୁଲଣା, ଝୁଲଣା କୋଳ ଛୁଆ, ହଁ, ବେବି।
वाह, very nice, very nice.
Anubhav Bansal.
Time starts now.
ତିନିଟା ୱାର୍ଡ, ହଁ, I love you, then Odia, ହଁ, ଦେନ୍ ମଥାରେ ଓଢ଼ଣା ଦେଇ, ଭୂତ ମୁଭି, ଓଡ଼ିଆ ମୁଭି ଭୂତ।
5, 4, 3, 2, 1, time up.
ବିକ୍ରମ ବେତାଳ।
ବୋଉ ବୁଟୁ ଭୂତ।
ହଁ, ବୋଉ ବୁଟୁ ଭୂତ, ଏତିକି ତ କହିଥାନ୍ତୁ ନା।
ବୋଉ କେମିତି ବୁଝି।
Okay, time starts now.
Okay.
Four, ଚାରିଟା ୱାର୍ଡ, ଓଡ଼ିଆ, ହିନ୍ଦୀ, ଦେନ୍ मैं हम साथ साथ हैं।
Very nice. Okay.
ଚାରିଟା ୱାର୍ଡ, ଓଡ଼ିଆ ନା ହିନ୍ଦୀ? Odia, Hindi, four Hindi. First word I, तुम, तुम, फूल, फूल और कांटे, फूल, शबनम।
5, 4, 3, 2, 1, time up.
ଏକ ଫୁଲ ଏକ ମାଲି।
हाँ, नहीं जानता, वो मूवी कभी नहीं देखा, Sorry, ସରି।
Okay, no. କିନ୍ତୁ ବହୁତ ବଢିଆ ଖେଳିଲେ, ମାନେ ତିନିଟାର ଆନ୍ସର ଦେଇପାରିଲେ, ଚାରିଟା ଆନ୍ସର ଦେଇପାରିଲେ। ବହୁତ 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 ବଢିଆ, ଧନ୍ୟବାଦ, thank you. ଚାଲନ୍ତୁ ୱେଲ୍, ଆମର ନେକ୍ସଟ ଗେମ୍ ଏବେ ଷ୍ଟାର୍ଟ କରିବା, ଦ ହେଡଫୋନ୍ ଚ୍ୟାଲେଞ୍ଜ। ୱେଲ୍, ଏବେ ଆମ ପାଖେ ଦୁଇ ଜଣ ରେଡି ହେଇଛନ୍ତି ଅଲରେଡି। ଅବିନାଶ ଏବେ କାନରେ ହେଡଫୋନ୍ ଲଗେଇ ଦେଇଛନ୍ତି। ଲୋପାଙ୍କୁ ଏଠି କହିବାର ଅଛି, ସେ ତାଙ୍କ ୱାର୍ଡଟାକୁ ଗେସ୍ କରିବାର ଅଛି, ସେ କ'ଣ ଆକ୍ଚୁଆଲି କହୁଛନ୍ତି। ଟାଇମ୍ ଲିମିଟେସନ ରହିବ ଓନ୍ଲି 10 ସେକେଣ୍ଡ।
ମୁଁ
ଖାଲି ପାଟିରେ ଖାଲି କହିବେ।
ମୁଁ ତୋର ଭାଲେଣ୍ଟାଇନ, ମୁଁ ତୋର ଗୋଟିଏ ଭାଲେଣ୍ଟାଇନ।
ଏ ମନ ଖୋଜୁଥାଏ ଯାହା, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା।
3,
ଏ ମନ
ମନ ଖୋଜୁଥାଏ ଯାହା।
1, time up, time up.
ଯାହାକୁ ଖୋଜୁଛି ତାକୁ ପାଇଲା।
Next.
ଉଡ଼ିଗଲା ଚଢ଼େଇର ପର ଗଣିବା।
ଉଡ଼ିଗଲା ଚଢେଇର ତୀର ମାରିବା ତାକୁ।
ଚଢ଼େଇର ପର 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 ଗଣିବା।
ପର ଉଡ଼ିଗଲା ଚଢେଇର ପର ଗଣିବା। I got it, I got it.
Okay. Okay.
Boat ଉପରେ, ବୋଝ ଉପରେ ନଳ।
ବୋଝ ଉପରେ ନଳିତା ବିଡ଼ା। Okay, time starts now.
okay. ବୋଝ ଉପରେ ନଳିତା ବିଡ଼ା। ବୋଝ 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 ବୋଝ
ମୁଣ୍ଡ ଉପରେ କଣ କହୁଛୁ? ମୁଣ୍ଡ ଉପରେ କଣ ଥୋଇଲୁ?
4, 3,
ନଳିତା ବିଡ଼ା। ମୁଣ୍ଡ ଉପରେ କଣ?
ମୁଣ୍ଡ ଉପରେ କଣ ଥୋଇଲୁ?
time up, time up, time up, time up.
ବୋଝ।
ମାଛ ତେଲରେ ମାଛ ଭାଜିବ।
Okay.
Okay, time starts now.
ମାଛ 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 ମାଛ
ମାଛ ଖାଇବୁ?
ମାଛ ତେଲରେ, ମାଛ ତେଲ ତେଲ
ହଁ, ମାଛ ତେଲ,
5,
ତେଲରେ ତେଲ ଭାଜିବା।
ମାଛ ତେଲରେ ମାଛ ଭାଜିବା।
ଭାଜିବା। ମୁଁ ଭୁଲ ଗଇ, ଠିକ କହିଲା।
Oh, very nice, very nice. Okay, ଏବେ ଆମର ଟର୍ନ ହେଇଛି ଲୋପାଙ୍କ ପାଖକୁ। ତ ଏବେ ସେ କାନରେ ହେଡଫୋନ ଲଗେଇଛନ୍ତି। ଏବେ ଅବିନାଶକୁ ଏବେ ଆକ୍ଟ ମାନେ କହିବାର ଅଛି, ମୁଁ ପୁରା ନଙ୍ଘା ଲାଗୁଛ।
ତମେ ପୁରା ନଙ୍ଘା ଲାଗୁଛ।
ତମେ ପୁରା ନଙ୍ଘା ଲାଗୁଛ।
ତମେ ସତରେ ଭାରି ସୁନ୍ଦର।
ତମେ ମିଛରେ ଭାରି ସୁନ୍ଦର।
ତମେ ତୁମେ ମିଛରେ ଭାରି ସୁନ୍ଦର।
ମିଛରେ ଭାରି ସୁନ୍ଦର। ସତରେ ଭାରି ସୁନ୍ଦର।
5,
ତମେ
ତମେ
4, 3,
ସତରେ ଭାରି ସୁନ୍ଦର।
ସତରେ ଭାରି ସୁନ୍ଦର।
very nice.
କବି, ହଁ, ତୁଣ୍ଡ,
କବି କବି ସୁନ୍ଦର।
କବି ତୁଣ୍ଡ।
5, 4,
କଫି ସୁନ୍ଦର।
କବି ତୁଣ୍ଡ ତୁଣ୍ଡ
କବି ତୁଣ୍ଡ।
2, 1,
ଭାରି ସୁନ୍ଦର।
ଭାରି ସୁନ୍ଦର।
Time off.
ଏବେ କହିଲା।
ଅଳସୁଆର ବାରବାଟୀ ଚାଷ।
ଅଳସୁଆ, ଅଳସୁଆର।
ଅଳସୁଆ ତୁ।
ଅଳସୁଆର।
ଅଳସୁଆର।
ବାରାବାଟି।
ଦାଟ ବାଜିଲା।
ବାରାବାଟି।
ବଡ ବାଡି।
ବଡ ବାଡି ତମ ଘରେ ଅଛି।
2।
ଅଳସୁଆର କଣ?
ବାରବାଟି।
ବାରବାଟି।
ଚାଷ।
Time off, time off.
Barabati ଚାଷ।
Time off. ମୁଁ ତୁମ ପ୍ରେମରେ ପାଗଳ। Time starts now.
ମୁଁ।
ତମେ।
ମୁଁ।
ମୁଁ, ହଁ।
ତମ।
ତମ।
ପ୍ରେମରେ
ପ୍ରେମରେ।
5, 4,
ପାଗଳ।
ପାଗଳ।
3, 2, 1, time off.
ମିଛ କଥା।
କ'ଣ ଥିଲା ଲାଷ୍ଟ ଲାଇନଟା? ସେ କ'ଣ କହିଥିଲେ?
ମୁଁ ତୁମ ପ୍ରେମରେ ପାଗଳ। ମିଛ କଥା।
ମାନେ ଏଇଠି ଆମର ଆକ୍ଚୁଆଲି ସରିଯାଇଛି ଆମର ଗେମିଂ ବାଲା ରାଉଣ୍ଡ। ତ ଯେହେତୁ ଆମେ ଦୁଇ ଜଣ ମାନଙ୍କୁ ଡାକିଛୁ, ତ ସେମାନେ ଏତେ ସମୟ ଆମକୁ ଦେଇଛନ୍ତି, ଆଜିର ଏତେ ସୁନ୍ଦର ଭ୍ୟାଲେଣ୍ଟାଇନ୍ସ ଡେକୁ ଆପଣମାନେ ବି ଏତେ ଏନ୍ଜୟ କରୁଛନ୍ତି, ଆମେ ସେମିତି କେମିତି ତାକୁ ଯିବା ପାଇଁ ଦେବା, ରାଇଟ୍ ନା? ଭ୍ୟାଲେଣ୍ଟାଇନ୍ସ ଡେ ଦୁଇ ଜଣଙ୍କର ଆମେ ଦେଖି ନାହୁଁ ସେ କେବେ କେବେ କାହାକୁ ପ୍ରପୋଜ କରିବାର। ତ ଆଜି ଆମ ସମସ୍ତଙ୍କ ସାମ୍ନାରେ ଦୁହେଁ ଦୁଇ ଜଣଙ୍କୁ କୋଉଭଳି ଭାବରେ ପ୍ରପୋଜ କରୁଛନ୍ତି ତା ବି ତ ଦେଖିବା ନା।
କଣ କହିବି, ତୁ ତ ନିଜେ ଗୋଟେ ଫୁଲ, ତତେ ଆକ୍ଚୁଆଲି ଫୁଲ ଦେଲେ ଅପମାନ, ବୁଝିପାରିଲୁ ତ? ଏଇ ରୋଜର ମାନ ରଖିବାକୁ ହେଲେ please, please, please accept this rose and happy Valentine's Day.
Very nice, very nice. Okay, ଏବେ ଲୋପାଙ୍କ ଟର୍ନ। ଏବେ ଲୋପାଙ୍କୁ ମୁଁ ଦଉଛି। ଲୋପା ଏବେ ପ୍ରପୋଜ କରିବ ଅଭିଙ୍କୁ। କ'ଣ କହିକି କରୁଛନ୍ତି, କେମିତି କରୁଛନ୍ତି ଦେଖ।
ମୁଁ ଆକ୍ଚୁଆଲି ଭଲସେ ଜାଣିନି କେମିତି ପ୍ରପୋଜ କରାଯାଏ, ଯୋଉଟାକି ଲାଇଫରେ ହେଇନି କେବେ ସେମିତି। ସୋ ସେଥିଲାଗି ଏଇ ରୋଜ ଦେଉଛି ଆଣ୍ଡ ଏତିକି ପ୍ରମିସ୍ ଯେ ସବୁ ଭାଲେଣ୍ଟାଇନ୍ ଆମେ ସାଙ୍ଗରେ ଯେମିତି ବିତେଇବା।
ବହୁତ ବଢ଼ିଆ। ଓକେ, ମୁଁ ଫାର୍ଷ୍ଟ ରିକ୍ୱେଷ୍ଟ କରୁଛି ଅବିନାଶକୁ। ଅବିନାଶ, ପ୍ରଥମେ ତାଙ୍କୁ କୁଇନ୍ ପାଗ ପିନ୍ଧେଇ ଦିଅନ୍ତୁ। ଏବେ ଆପଣଙ୍କ ଟର୍ନ। କେମିତି ଫିଲ୍ ହେଉଛି?
କିଙ୍ଗ ଆଣ୍ଡ କୁଇନ୍ ଭଳିଆ।
ଯେହେତୁ ଏତେ ସମୟ ବାହାର କରିକି ଆମର ଏଇ ସୁନ୍ଦର ଏପିସୋଡକୁ ଆସିଲେ, ସେଥିପାଇଁ ଆମ ତରଫରୁ।
Thank you.
Okay, ମୂଲ୍ୟବାନ ସମୟ ବାହାର କରି ଆମ ପାଖକୁ ଆସିବାରୁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ।
So much, thank you so much to you, thank you So much to Focus TV and ଆପଣ ସମସ୍ତଙ୍କୁ।
Thank you so much.
ନିହାତି। ଆଉ ଆଜିର ୱାଇଣ୍ଡ ଅପ୍ଟା ଆମେ ଭ୍ୟାଲେଣ୍ଟାଇନ୍ସ ଡେରେ ଏମିତି କରିଦେବା କେବେ ହବନି। ଗୋଟେ ଆମର ଏତେ ଜଣ ଯୋଉ ଶ୍ରୋତା ଦେଖୁଛନ୍ତି, ଗୋଟେ ଭ୍ୟାଲେଣ୍ଟାଇନ୍ସ ଗୀତ ଯଦି କିଛି ମନେ ଅଛି ତ।
ହଜାରେ ଚେହେରା ଭଲ ଲାଗେ ଆଖିକୁ, ହେଲେ ଗୋଟେ ମୁହଁ ହୃଦୟକୁ ଛୁଏଁ, ସିଏ ତୁ ଆଉ କେହି ନୁହେଁ, ସିଏ ତୁ ଆଉ କେହି ନୁହେଁ।
ଜୀବନେ ଏମିତି କେତେ କିଏ ଆସିଛି, ହେଲେ ହବା ପାଇଁ ଯାହାର ମୁଁ ଚାହେଁ, ସେ
ତୁ ଆଉ କେହି ନୁହେଁ, ସିଏ ତୁ ଆଉ କେହି ନୁହେଁ। Happy Valentine's Day.
Happy
Happy Valentine's Day. Well, ଆପଣମାନେ ତ ଦେଖୁଥିଲେ ଆମର ଆଜିର ଏଇ ସ୍ପେଶାଲ ଏପିସୋଡ, ଯୋଉଟାକି ନାଁ ଥିଲା ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ। ଆମ ସହିତ ଆଜି ଥିଲେ ଅବିନାଶ ଆଣ୍ଡ ଲୋପାମୁଦ୍ରା, ଯେଉଁମାନଙ୍କୁ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ। ଆଜି ଆପଣ ଦେଖିଲେ ଆମେ ବହୁତ ସାରା ଗେମ୍ ଖେଳିଲେ, ତାଙ୍କ ସହିତ ମସ୍ତି କଲେ, ବହୁତ ସାରା କଥା ବି ଆପଣ ଶୁଣିଲେ। ଆଶା କରିବି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବିଲକୁଲ ବି ଭୁଲିବେନି କମେଣ୍ଟ ଡାଉନ୍ କରିବା ପାଇଁ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।